ଶୁଣ ଶୁଣ ଶୁଣ, ଏତଦ୍ୱାରା ବସ୍ତିର ସମସ୍ତ ହିନ୍ଦୁ ମୁସଲମାନମାନଙ୍କୁ ଜଣାଇ ଦିଆଯାଉଛି, ସରକାରୀ ରାୟ ଅନୁସାରେ ଶ୍ରୀମତୀ କାଦମ୍ବରୀ ଛୋଟରାୟଙ୍କର ଏ ସ୍ଥାନକୁ ଜବରଦଖଲ ନ କରି 24 ଘଣ୍ଟା ମଧ୍ୟରେ ସ୍ଥାନ ଛାଡ଼ି ଚାଲିଯାଅ। ଶୁଣ ଶୁଣ ଶୁଣ।
ए अल्लाह, ये क्या बात है, जगह दखल करीबो नहीं, ऐसा हम कभी नहीं होने दूंगा।
अल्लाह अकबर, अल्लाह।
अरे आओ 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 मेरे क्या हुआ? अरे आओ।
अरे क्या हुआ मामा सोरा काई चिल्लाउछु? ଆମ ଭଜନ କୀର୍ତ୍ତନ କାଇଁ ବନ୍ଦ କରୁଛୁ?
उनका दिमाग खराब हो गया।
अरे दिमाग मेरा नहीं, तुम लोग का खराब हो गया। अल्लाह अल्लाह भगवान भगवान को पुकार पुकार कर गंजा दारू पीकर तुम लोग सब बर्बाद हो गया। अरे बंद करो, बंद करो, ये सब बंद करो।
ତୁ କେଡେ ଅଧର୍ମିକା ରେ, ଭଜନ କୀର୍ତ୍ତନ କରିବାକୁ ମନା କରୁଛୁ?
अरे कुंभीरा नहीं मदीना इले कलानी तब भी चेता फेरू नहीं। गंजा दारू पी पी कर अल्लाह अल्लाह हरि हरि पुकार पुकार कर तुम लोग सब बर्बाद हो गया। अरे बंद करो, तब भी तुम्हारे ନିଦ ଭାଙ୍ଗୁଲେ।
ଆମ ନିଦ ଭାଙ୍ଗିବା ଦରକାର ନାହିଁ, ତୁ ଯା इधर से, ଆମେ ଆଲ୍ଲାହ ଆଲ୍ଲାହ ହରି ହରି ପୁକାରୁଙ୍ଗେ।
ଆରେ ଆଲ୍ଲାହ ଆଲ୍ଲାହ ଡାକିବା ପାଇଁ, ହରି ନାମ ଧରିବା ପାଇଁ ଏଠି ଆଉ ଜାଗା ନଥିବରେ ବିପଦ ମାଡ଼ି ଆସୁଛି, ବିପଦ।
ବିପଦ ଆସିଲେ ଆସୁ, ହେଲେ ସବୁ ବିପଦରୁ ଆମକୁ ସେ ଈଶ୍ୱର ରଖିବେ।
ତୁ ଠିକ କହିଛୁ भैया, अल्लाह है बेड़ा पार करेगा।
ବନ୍ଦ କର, ବନ୍ଦ କର ଏ ସବୁ। ଆଲ୍ଲାହ ଆଲ୍ଲାହ, ଈଶ୍ୱର ଈଶ୍ୱର, କୋଉଠି ତମର ଆଲ୍ଲାହ, କୋଉଠି ତମର ଈଶ୍ୱର? ଏତେ ଅନ୍ୟାୟ ଅତ୍ୟାଚାର ବ୍ୟଭିଚାର ଚାଲିଛି ଏଠି, କୋଉଠି ଅଛି ସେ? अरे ढूंढने से नहीं मिलेगा, क्योंकि वो मंदिर मस्जिद छोड़कर कहीं दूर चले गया। ଆରେ ଆଜି ଯେତେବେଳେ କାଦମ୍ବରୀ ଛୋଟରାୟ ଲୋକ ଆସି ତମର ବସ୍ତି ଭାଙ୍ଗିବ, ଘର ଉଜାଡ଼ିବ, ସେତେବେଳେ କୋଉ ଆଲ୍ଲାହ କୋଉ ଈଶ୍ୱର ଆସି ତୁମ ପିଠିରେ ପଡ଼ିବ?
ଆମ ଘର ଭାଙ୍ଗିଦେବେ, କାହିଁକି?
ଆମ ବସ୍ତି ଉଜାଡ଼ିବେ,
अरे जमींदार का बेटी କାଦମ୍ବରୀ ଛୋଟରାୟ ଆମର ଏ ବସ୍ତି ସରକାରଙ୍କ ଠାରୁ ଲିଜ୍ ନେଇଛି। ସରକାରୀ ଲୋକ ଡେଙ୍ଗୁରା ମାରି ବସ୍ତି ଛାଡ଼ି ଚାଲିଯିବା ପାଇଁ ନୋଟିସ ଦେଇଗଲା। ଆରେ ଆମ ଘର ଭଙ୍ଗା ଯିବ, ଆମେ ସବୁ ବେଘର ହବା। ସେ ଏଠି ଗୋଟେ ହୋଟେଲ ବନେଇ ରୁପିଆ କମେଇବ। ଆରେ ଆମର ବାଲ ବଚ୍ଚା ରାସ୍ତାରେ ବୁଲି ଭିକ ମାଗିବେ ବି।
ନାଇଁ ନାଇଁ,
ସାବାସ!
ଥୁ! ଏ କନିଷ୍କ ବଳବନ୍ତ ରାୟ ଦଳ ବଳ ଆଣି ଆସିଛି ମାନେ ତମେ ମାନେ ଜାଗା ଛାଡ଼ି ଯାଉଥିବ ଆଉ ମୁଁ ମନା କରୁଥିବି ନା କଣ କହୁଛୁ କଖଡ଼ି?
ଆଉ ଯିବେ ନାହିଁ କଣ, ଯାଇ ଯାଇ ଥକିବେ। ଏକା ମାଡ଼କେ ଶଳାଙ୍କର ମିଟିଂ ଫିଟିଂ ଛାଡ଼ିଯିବ।
ଖାମୋଶ! ବହୁତ ହେଇଗଲା କନିଷ୍କ ବାବୁ, ଅନେକ ଦିନ ହେଲା ତମେ ଲାଗିଥିଲ ଏ ଜାଗା ଖଣ୍ଡିକ ନେବା ପାଇଁ, ଲେକିନ ଆମେ ତୁମକୁ କହିଥିଲୁ ଏ ବସ୍ତିରେ ଥିବା ସବୁ ହିନ୍ଦୁ ମୁସଲମାନ ଭାଇମାନଙ୍କର ଥଇଥାନ ବ୍ୟବସ୍ଥା କରିଦିଅ, ଆମେ ବସ୍ତି ଛାଡ଼ିଦେବୁ। ଲେକିନ ସେ ସବୁର ବ୍ୟବସ୍ଥା ନ କରି ଆଜି ଯେତେବେଳେ ସରକାର ନୋଟିସ ପଠେଇଲାଣି, ଆମେ ବସ୍ତି ଛାଡ଼ିବୁ ନାହିଁ।
ଏ ଶ୍ମଶାନ ହେଇଯିବ, ଗଣ୍ଡା ଗଣ୍ଡା ମୁଣ୍ଡ ଏ ମାଟିରେ ଗଡ଼ିବ, ଆଉ ତମ କଥା କୁହା ମୁହଁଟା ସବୁଦିନ ପାଇଁ ବନ୍ଦ ହେଇଯିବ, ବନ୍ଦ।
ରୁହ କନିଷ୍କ ବାବୁ, ବେଳ ହେଇନି। ଆଉ ଏମାନେ ମତେ ବଳେଇ ଯିବେ ନା କଣ? ଦେଖ ଭାଇମାନେ, ଆମ ପଛେ ପଛେ ଗୁଣ୍ଡା, ତାଙ୍କ ପଛେ ପଛେ ପୋଲିସ, ସାଙ୍ଗରେ ଡୋଜର ଧରିକିରି ଆସୁଛି। ଜାଣିଛ ତ କାଦମ୍ବରୀ ମ୍ୟାଡମଙ୍କ ହାତ ଓଲଟିଲେ ଦୁନିଆ ଓଲଟିବ। ଆରେ ଭାଇ, ସରକାରୀ ଅର୍ଡର ତାଙ୍କ ହାତରେ, ଅଧଘଣ୍ଟା ଲାଗିବନି, ଧଡ଼ ଧଡ଼ ଭାଙ୍ଗି ଦେଇ ସବୁ ସଫା କରିଦେବେ। ତମ ଜିନିଷ ଦି ଖଣ୍ଡେ ବି ତମେ ପାଇବନି। ଆରେ ଭାଇ, 5 ପାଇବାକୁ ଯାଇ 25 ହରେଇବ କାହିଁକି? ଏଇଠି ମୁଁ ତମ ନିଜ ଲୋକ ହିସାବରେ କହୁଛି, ଜିନିଷପତ୍ର ଯାହି ଦି ଖଣ୍ଡ ଅଛି ସାଙ୍ଗରେ ଧରି ପିଲା ଛୁଆଙ୍କୁ ନେଇ ଏ ଜାଗା ଛାଡ଼ି ପଳା।
ଥୁ! ଆବେ କଖଡ଼ି, ବେ ଏମାନଙ୍କୁ ଏତେ ମହାଭାରତ କଣ ବୁଝାଉଛୁ?
ବୁଝେଇ ଦଉଛି।
ଆବେ ବସ୍ତିବାଲା, ଅଧଘଣ୍ଟା ଭିତରେ ନିଜ ଜିନିଷପତ୍ର ନେଇ ଏ ଜାଗା ଛାଡ଼ି ପଳାଅ ବେ।
ବାସ୍।
ପଳା।
नहीं जाएंगे, नहीं जाएंगे हम बस्ती वालों। ଓ ବାବୁ, ଏଇଟା କଣ ତମ ବୋପା ଜାଗା?
ରୁହ, ଏସବୁ କଣ ହଉଛି କଣ? ରୁହ।
ଅବେ ଆମ ଲୋକ ଉପରେ ହାତ ଉଠାନା କହୁଛି, ତା ନହେଲେ ମୋ ହାତ ବି ଉଠିଯିବ।
ହାତ ଉଠିଯିବ।
ବେ ଶଳା, ହାତ ଉଠିବ ତ ହାତକୁ ହାଣି ଟିକ୍ ଟିକ୍ କରି ମାଟିରେ ମିଶେଇ ଦେବି।
बस, बहुत हो गया कनिष्क बाबू, तुम भी याद रखो, ये ମାଟି ଉପରେ ଏ ବସ୍ତି ବାଲାର ଏକ ବୁନ୍ଦ ଖୁନ ପଡ଼ିବ ତ ଆମେ ତମକୁ ଜିନ୍ଦା ଛାଡ଼ିବ ନାହିଁ।
ଆଉ ଆବେ ଆମେ ଦାଢି ହଲେ ବହୁତ ବଡ ବଡ କଥା କହୁଛୁ। ମାଡ ଦେଖିଛୁ ମାଡ, ଏକା ମାଡ଼କେ ଏଠି 6 ମାସ ମାଟି କାମୁଡି ପଡିଥିବୁ, କୋଉ ବୋପା ଅଛି ତୋ ପିଠିରେ ପଡିବନି। ଯେମିତି ଲୋକମାନଙ୍କୁ ନ ଯିବାକୁ ମତେଇଛୁ, ସେମିତି ସମସ୍ତଙ୍କୁ ମତେଇ ଏ ଜାଗା ଖାଲି କର।
ନାଇଁ, ଏ ଜାଗା ଛାଡ଼ି ଆମେ ଯିବୁନି।
ଖାଲି କର ଭାଇ।
ଏ ମାଟି ଆମର, ଏ ମାଟି ମା ଉପରେ ଆମର ତିଆରି ହେଇଛି ବସ୍ତି। ଏ ବସ୍ତି ଆମର, ମାଟି ଆମର, ଏ ଜାଗା ଛାଡ଼ି ଆମେ ଯିବୁ ନାହିଁ।
ଯିବନି, ବସିବ। ଆରେ ବସିବ କହି ତ ବସି ସାରିଲଣି। କନିଷ୍ଠ ବାବୁ, ଏମାନେ ସବୁ ବସିଲେଣି, ତମେ ଚୁପଚାପ।
ଥୁ।
ଆସ ଆସ, ବଜା କର।
କଣ ହଉଛି ସବୁ? ଆରେ ଲୋକଟା କରିମିକି ମାରୁଛି ଆଉ ତମର ସାମ୍ନା ନ କରି ଜୁଳୁ ଜୁଳୁ ହେଇ ଫାର୍ସ ଦେଖୁଛ।
ଏବେ ଯା ଯା, ସେ କଥା କହିବାକୁ ତୁ କିଏ?
କଳିଙ୍ଗ ଦାସ, ଏ ମାଟିର ପୁଅ ମୁଁ କଳିଙ୍ଗ ଦାସ।
ଓ, ତୁ ତାହେଲେ ଏମାନଙ୍କୁ ସବୁ ମତେଇଛୁ ନାଇଁ?
ଭୁଲ କହିଲୁ କାଦମ୍ବରୀ ଛୋଟର ଚାମଚା ଖଖଡ଼ି ମନ୍ଥନ। ମୁଁ ଏମାନଙ୍କୁ ମତେଇନି, ବରଂ ଏମାନଙ୍କୁ ଏମାନଙ୍କର ବଞ୍ଚିବାର ଅଧିକାର ମତେଇଛି।
ଥୁ, ଏ କନିଷ୍କ ବଳବନ୍ତ ରାୟ ପାଖରେ ଅଧିକାର ଦାବିର ମାନେ କିଛି ନଥାଏ। ଏଇ, ବେ ଚିହ୍ନିଛୁ ମତେ?
ଆବେ ଚିହ୍ନିଛି, କାଦମ୍ବରୀ ଛୋଟର ମାମୁଁ ପୁଅ ଭାଇ କନିଷ୍କ ବଳବନ୍ତ ରାୟ ଗୋଟେ ପୋଷା କୁକୁର।
ଏଇ, ବେ ଦେଖୁଛେ ଭୁଜାଲି, ଏକା ଚୋଟକେ ମୁଣ୍ଡରୁ ଘଣ୍ଟା ଅଲଗା କରିଦେବି।
ଆବେ ରକ୍ତ ଭୁଜାଲି, ଏ ବସ୍ତିର ଲୋକମାନଙ୍କୁ ଦେଖିପାରୁଛୁ? ମୋ ପାଟିରେ ଗୋଟାଏ ଶବ୍ଦ ବାହାରିଲେ ତ ହାଡ଼ରୁ ମାଂସ ଅଲଗା ହେଇଯିବ।
ଆଉ ବହୁତ ବଡ ବଡ କଥା କହୁଛୁ ତ।
ଖାଲି କହୁନି, କାମର କରି ଦେଖେଇଦେବି। ଏ ମୋ ବସ୍ତିର ଭାଇମାନେ, ଉଠା ହାତ ଉପରକୁ, ପକା ପାଦ ଆଗକୁ। ତୁମ ଉପରେ ଜୁଲମ କରିବାକୁ ଆସିଥିବା ହରାମଖୋର କୁକୁର ଗୁଡାକୁ ବାଡ଼େଇ ବାଡ଼େଇ ନିଜ ଅଧିକାର ଜାହିର କର। ଆସ ଆସ ଭାଇମାନେ।
ଆସିଲେ କେହି ଜଣେ ହେଲେ ଆସିଲେ ଏଠିକି କେହି ଆସିବେନି।
ମୋଟେ।
ଥୁ।
ଏ ବସ୍ତିର ଭାଇ ଭାଇ ବାଲ ବଚ୍ଚା, ଆରେ ବାହାରି ଆସ ରେ। ଆରେ କଳିଙ୍ଗ ଭାଇରେ ଇଜ୍ଜତ ବଚାଅ, ବାହାରି ଆସ, ବାହାରି ଆସ।
ଡାକ ଡାକ ଶଳା ପଠାଣ, ଯେତେ ପାରୁଛୁ ସେତେ ଜୋରେ ଡାକ। ଅଛି, ଏମାନଙ୍କ ଦେହରେ ରକ୍ତ ଅଛି। ଶଳା ମାଗି ଖିଆ କୁକୁର ପଲ ହାତ ନ ପାତିଲେ ଯାହାର ଦିନ ସରେ ନା, ସେମାନେ ପୁଣି ଏ କନିଷ୍କ ବଳବନ୍ତ ରାୟକୁ ସାମ୍ନା କରିବେ?
ଭିକାରୀ ଭିକାରୀ।
ଥୁ।
ଆରେ ଏତେ କଥା ଶୁଣି ତମେ ମାନେ ଚୁପଚାପ ହେଇ ଠିଆ ହେଇଛ କେମିତି? ଏମାନଙ୍କ କତିରୁ ମାଡ଼ ଖାଉଛ, ଅପମାନ ସହୁଛ, କିନ୍ତୁ କାହିଁକି, କ'ଣ ପାଇଁ?
लेकिन हम उनका क्या करेंगे कलिंग भैया?
ଆରେ ତମେ କ'ଣ ନ କରିପାରିବ ସେ କଥା କୁହ।
କଳିଙ୍ଗ ଭାଇ, ତାଙ୍କ ପାଖରେ ପୁରା ହାତ ହତିଆର ଅଛି।
ଆରେ ତମମାନଙ୍କ ପାଖରେ ଏକତା ଅଛି, ସାହସ ଅଛି, ଶକ୍ତି ଅଛି। ଭୀରୁ ଭଳି ଅନ୍ୟର ଅତ୍ୟାଚାର ସହିବା ଅପେକ୍ଷା ବୀର ଭଳି ନିଜର ହକ୍, ନିଜ ଅଧିକାର ସାବ୍ୟସ୍ତ କରିବାରେ ଗୌରବ ଅଛି। ନିଜ ଭିତରେ ଥିବା ଭୟକୁ ଫିଙ୍ଗି ଦିଅ, ଆଗକୁ ବାହାରି ଆସ, ଜାହିର କର ନିଜ ଅଧିକାରକୁ। ଏଠି ହାତ ପତି ନିଜ ଅଧିକାର ମାଗିଲେ କେହି ତମମାନଙ୍କୁ ଦେବେନି। ଏଠି ନିଜର ବଞ୍ଚିବାର ଅଧିକାର ନିଜକୁ ଆଦାୟ କରିବାକୁ ପଡ଼ିବ, ତା ନହେଲେ ସାରା ଜୀବନ ପାଇଁ ମାଡ଼ ଖାଇ ଖାଇ ପୋକ ମାଛି ଭଳି ମରୁଥିବ ତମେ ମାନେ।
କଣ ଆଉ କରିବା କୁହ କଳିଙ୍ଗ ଭାଇ, हमारे लिए ଆଉ କିଏ ସାହା ଅଛି? ସେ ମାରିଲା ଲୋକ ବି ସେଇ, ବଞ୍ଚିଲା ଲୋକ ବି ସେଇ। ସେ ଈଶ୍ୱର ଆମର ସାହା, ସେ ଆଲ୍ଲାହ ଆମର ଭରସା।
ଆରେ ଭୁଲ ଭୁଲ ବୁଝୁଛ ତମେ ମାନେ। ସେ ଈଶ୍ୱର ଆଲ୍ଲାହ ମନ୍ଦିର କି ମସଜିଦ ଭିତରେ ନାହାନ୍ତି, ତମରିମାନଙ୍କ ଦେହ ମନ୍ଦିର ଭିତରେ ଅଛନ୍ତି, ତମରିମାନଙ୍କର ସାହସ ଭିତରେ ଅଛନ୍ତି, ତମରିମାନଙ୍କର ଶକ୍ତି ଭିତରେ ଅଛନ୍ତି। ଇଟା ସିମେଣ୍ଟରେ ତିଆରି ମନ୍ଦିର କି ମସଜିଦ ଭିତରେ ସେ ନାହାନ୍ତି, କାରଣ ସେ ତ ଆଜି ଶୂନ୍ୟ ମନ୍ଦିର ପାଲଟି ଯାଇଛି। ସେଇଦିନ ସେ ଶୂନ୍ୟ ମନ୍ଦିର ପୂର୍ଣ୍ଣ ହେବ ଯେଉଁଦିନ ତମେମାନେ ସାହସ କରି ଆଗକୁ ପାଦ ବଢ଼େଇବ, ଶକ୍ତି ସଞ୍ଚୟ କରି ବିପ୍ଳବ ପାଇଁ ଲଢ଼େଇ କରିବ। ଆଉ ସେଦିନ ଯେମିତି ମହାଭାରତ ଯୁଦ୍ଧ ଭୂଇଁରେ ସାରଥୀ ସାଜି ଅର୍ଜୁନଙ୍କ ରଥକୁ ଓହ୍ଲେଇ ଆସିଥିଲେ ଶ୍ରୀକୃଷ୍ଣ, ଶାନ୍ତି ନ୍ୟାୟ ଧର୍ମର ପ୍ରତିଷ୍ଠା ହେଇଥିଲା। ଆଉ ତା ନ ହେବା ପର୍ଯ୍ୟନ୍ତ ଏ ପୃଥିବୀ ରୂପକ ମନ୍ଦିର ଶୂନ୍ୟ ମନ୍ଦିରରେ ପରିଣତ ହେବ, ଶୂନ୍ୟ ମନ୍ଦିର।
ଉଠ କଙ୍କାଳ, ଜାଗ ଦୁର୍ବଳ, ଛିଡ଼ୁ ଶୃଙ୍ଖଳ ଆଜି। ଉଠୁ ହୃତ ଗୌରବ, ମୃତ ଗୌରବ, ଲୁପ୍ତ ଗୌରବ ରାଜି। ଉଠୁ ହୃତ ଗୌରବ, ମୃତ ଗୌରବ, ଲୁପ୍ତ ଗୌରବ ରାଜି। ମଣିଷ ପଣିଆ ମାଟିରେ ମିଶିଛି, ଧର୍ମ ଡଙ୍ଗାରେ ଅଧର୍ମ ବସିଛି। ମଣିଷ ପଣିଆ ମାଟିରେ ମିଶିଛି, ଧର୍ମ ଡଙ୍ଗାରେ ଅଧର୍ମ ବସିଛି। ଦେବତା ନାହିଁ କି ମଣିଷ ନାହିଁ, ଶ୍ମଶାନ ହେଇଛି ଘର। ଶୂନ୍ୟ ମନ୍ଦିର, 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 ଶୂନ୍ୟ ମନ୍ଦିର।
ଏକାଠି ହୁଅରେ ଗରଜି ଉଠରେ, ଏକତା ମନ୍ତ୍ରରେ ଆଗେଇ ଚାଲରେ। ଏକାଠି ହୁଅରେ ଗରଜି ଉଠରେ, ଏକତା ମନ୍ତ୍ରରେ ମଣିଷ ନୁହେଁ, ଏକତା ଆମର ବଳ। ପୂର୍ଣ୍ଣ ମନ୍ଦିର, ପୂର୍ଣ୍ଣ ମନ୍ଦିର, ପୂର୍ଣ୍ଣ ମନ୍ଦିର, ପୂର୍ଣ୍ଣ ମନ୍ଦିର।
କଣ ଡରିଗଲ? ଗୋଟେ ଫାଙ୍କା ଗୁଳିର ଆବାଜରେ ଡରିଗଲ କନିଷ୍କ ବଳବନ୍ତ ରାୟ? ସାମନ୍ତ ରାଜବଂଶର ଏକମାତ୍ର ଉତ୍ତରାଧିକାରିଣୀ କାଦମ୍ବରୀ ଛୋଟରାୟର ଦୂର ସମ୍ପର୍କୀୟ ଭାଇ କନିଷ୍କ ବଳବନ୍ତ ରାୟ ଆଇନ କାନୁନ ପ୍ରଶାସନର ପାହାଚ ଉପରେ ଠିଆ ହେଇ ମୋ ଇଲାକାରେ ଡନ୍ ସାଜିଛି, ଡନ୍।
ନାଇଁ ନାଇଁ, ଆମେ ଡରି ଯାଇନୁ ମ୍ୟାଡମ। ଆକ୍ଚୁଆଲି କଥାଟା ହେଲା,
ବାସ୍, ବେଶୀ କଥାକୁ ଏ କାଦମ୍ବରୀ ଛୋଟରାୟ ପସନ୍ଦ କରେନି।
ତୋ କଥା ମାନେ ଆମେ ସେ ବସ୍ତି ଉଠେଇବା ପାଇଁ ଯାଇଥିଲୁ ଅପା, ହେଲେ
ହଁ,
ଉଠେଇଛ? ହୋ ପ୍ଲିଜ।
ସେମାନେ ପରା ଆମକୁ ମାରି ଦେଇଥାନ୍ତେ ମ୍ୟାଡମ।
ଭଲ ହେଇଥାନ୍ତା, ଅନ୍ତତଃ ତମେ ଦିଟା ମୋ ହାତରେ ମରିବା ପାଇଁ ଏଠିକି ଆସିନଥାନ୍ତ।
ମ୍ୟାଡମ, ମ୍ୟାଡମ,
ବାସ୍, ଆଜି ପର୍ଯ୍ୟନ୍ତ କାଦମ୍ବରୀ ଛୋଟରାୟ ଯାହା ଚାହିଁଛି ତା କରିଛି, ଅଥଚ ତମେ ଦିଟା ମୋ ମାନ ସମ୍ମାନ ଇଜ୍ଜତ ପ୍ରତିଷ୍ଠା ପ୍ରତିପତ୍ତିକୁ ମାଟିରେ ମିଶାଇ ଦେଇ ଖାଲି ହାତରେ ଚାଲି ଆସିଲ। କଣ ତମ ଖାଲି ହାତ ଦେଖି ମୁଁ ଖୁସି ହେବି? ତମ ଲଙ୍ଗଳା ଦେହକୁ ଦେଖି ପୁରସ୍କାର ଦେବି? ତମ ଘା ଉପରେ ମଲମ ଲଗେଇଦେବି, ମଲମ। ଆଜି ମୋ ଇଚ୍ଛା ଅଧା ରହିଯାଇଛି ମାନେ ତମେ ଦିଟା ମରିବ, ଏଇଠି ମରିବ।
ମ୍ୟାଡମ, ନାଇଁ, ସବୁ ଠିକ ଥିଲା ମ୍ୟାଡମ, ହେଲେ ସେଇ ଲୋକଟା ମଝିରେ ପଶି ଆସି ସବୁ ଗଣ୍ଡଗୋଳ କରିଦେଲା।
କିଏ ସେ ଲୋକଟା?
କଳିଙ୍ଗ ଦାସ, ବସ୍ତିର ନେତା କଳିଙ୍ଗ ଦାସ।
କାଦମ୍ବରୀ ଛୋଟରାୟ ଇଲାକାରେ ନେତା?
ହାଥୁ କାହାରିକି ଛାଡ଼ିବିନି।
ହଁ
ଦେଖ ଅପା, ମୁଁ ଭୁଲ କରିଛି, ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ଭୁଲ ହେଇଯାଇଛି, ସେଥିପାଇଁ ତୁ ମତେ ଗୁଳି କରିଦେ, ମୋର ମନଦୁଃଖ ନାହିଁ।
ହଁ, ଭୁଲ ତ ହେଇଛି ଆଉ ମୋତେ।
ହେଲେ ଗୁଳି କରିବା ଆଗରୁ ମତେ ଅଧଘଣ୍ଟା ସମୟ ଦରକାର।
ହଁ,
ସେ ଅଧଘଣ୍ଟା ଭିତରେ ସେ ବସ୍ତିରେ ବମ୍ ପକାଇ ନିଆଁ ଲଗାଇ ସେ ବସ୍ତିଟାକୁ ପୁରା ସ୍ମାଶ କରିଦେବି, ସ୍ମାଶ।
ନାଇଁ ନାଇଁ ନାଇଁ
ବମ୍ ପକା, ନିଆଁ ଲଗେଇ ଧ୍ୱଂସ କରିଦେ ସେ ବସ୍ତିକୁ।
ନାଇଁ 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 ନାଇଁ, କନିଷ୍ଠ ବାବୁ, ମୋ କଥା ଶୁଣନ୍ତୁ। ଆରେ ବାହାରକୁ ନୁହଁ, ବାହାରକୁ ନୁହଁ, ଭିତରକୁ ଆସ। ମୋ କଥା ମାନ।
ଆଥୁ
ମ୍ୟାଡାମ, ମ୍ୟାଡାମ, ଆପଣ ଗୋଡ଼ ତଳେ ପଡୁଛି ମ୍ୟାଡାମ, ମୋ ଛୋଟ କୁହା ଟିକେ ମାନନ୍ତୁ ମ୍ୟାଡାମ।
ପୋଖରୀ।
ପ୍ରଥମରୁ କହିଲେ ଶୁଣିଲେନି, ଗୁଣ୍ଡା ପଠେଇଦେଲେ, ଫଳ ତ ଦେଖିଲେ। ମୋ ଛୋଟ କୁହା ଟିକେ ମାନନ୍ତୁ।
ହୋ ପ୍ଲିଜ, କଣ ତୋ କଥା ମାନିବି?
କନିଷ୍କ ବାବୁଙ୍କୁ ଆଗ ଭିତରକୁ ପଠାନ୍ତୁ। ସେଠି କନିଷ୍କ ବାବୁ ଆପଣ ଗଲେ ଯାଆନ୍ତୁ, ମୋ କଥା ମାନନ୍ତୁ, ଭିତରକୁ ଦେଖନ୍ତୁ ମ୍ୟାଡାମ, କିଛି ମାନୁନାହାନ୍ତି।
ଆଥୁ, ଏ କନିଷ୍କ ବଳବନ୍ତ ରାୟ ଯିବ ତ ବାହାରକୁ ଯିବ, ଭିତରକୁ ନୁହଁ।
ଆରେ ନାଇଁ
ଅପମାନର ବଦଲା ପାଇଁ ସେ ବସ୍ତିରେ ନିଆଁ ଲଗାଇ ବମ୍ ପକାଇ ସେ ବସ୍ତିଟାକୁ ପୁରା ସ୍ମାଶ କରିଦେବି, ସ୍ମାଶ।
ମ୍ୟାଡାମ, ଟିକେ ବୁଝାନ୍ତୁ।
କନିଷ୍କ, ତୁ ଭିତରକୁ ଯା, କଣ କରିବାକୁ ହବ ମୁଁ କରିବି।
ବାସ୍।
ଆଥୁ।
ଓହୋ, ଧୂମକେତୁ ତ ଆଉ ଯାହା ବୁଝିଥିବ ସେଇଆ, ଯୁଆଡ଼େ ମାରିଥିବ ସିଆଡ଼େ। କାହାକୁ କେତେ ବି ବୁଝେଇବ ମଣିଷ ଆଜ୍ଞା।
ଏ କଖଡ଼ି, ବେଶୀ କଥାକୁ ଏ କାଦମ୍ବରୀ ଛୋଟରାୟ ପସନ୍ଦ କରେନି।
ନାଇଁ ଆଜ୍ଞା, ମୁଁ ପୁରା ଚୁମ୍ବକକେ କହିଦେବି। ମୋ କହିବା କଥା କ'ଣ କି ମ୍ୟାଡ଼ାମ, ବସ୍ତି ଲୋକମାନଙ୍କୁ ସାହସ ଦେଇଛି ବସ୍ତିର ନେତା କଳିଙ୍ଗ ଦାସ। ବସ୍ତି ଭାଙ୍ଗିଦେଲେ ସେ ପୁଣି ଲୋକମାନଙ୍କୁ ବେଶୀ ମତେଇବ, ଫଳରେ ଷ୍ଟ୍ରାଇକ୍ ହବ, ଅନଶନ ହବ, ନେତା ଆସିବେ। ନେତା ଆସିଲେ କିଛି ଯାଏ ଆସେ ନାହିଁ ଆଜ୍ଞା, ହେଲେ ଇଏ ସାମ୍ବାଦିକମାନେ ଆସି ପେପରରେ ଯେଉଁଭଳି ହାଇଲାଇଟ୍ କରିଦେବେ ଆଜ୍ଞା, ତାପରେ ତ ପୁରା କଳିଙ୍ଗ ନଗର ପରିସ୍ଥିତି ହେଇଯିବ। ଆଉ କ'ଣ ଚିନ୍ତା କରନ୍ତୁ
ଓ ପ୍ଲିଜ, ତୁ ଠିକ କହିଛୁ କଖଡ଼ି।
ଆଜ୍ଞା। ଏତେ କେଳେଙ୍କାରୀ ହବା ଅପେକ୍ଷା ସେ କଳିଙ୍ଗ ଦାସଟାକୁ ହାତ କରି ନେଲେ ତ କାମ ଶେଷ।
କେମିତି?
ଟଙ୍କା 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 ବଳରେ ସବୁ ବଙ୍କା। କଳିଙ୍ଗ ଦାସର ମୁହଁ, ବସ୍ତିବାଲାଙ୍କ ମୁହଁ ସବୁ ବଙ୍କା ହେଇଯିବ ଆଜ୍ଞା।
ତୁ ଯା କଖଡ଼ି, ସେ ଜାଗାଟାକୁ ମୁଁ ଲିଜି ନେଇ ସାରିଛି ମାନେ ସେ ଜାଗାଟା ଯେକୌଣସି ଉପାୟରେ ମୋ ହାତକୁ ଆସିବା ଦରକାର।
ଆଜ୍ଞା ବାସ୍।
ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା।
ପକାନ୍ତି ହେଳେ ପାଶୋରି।
ଦେଖନ୍ତୁ ଆଜ୍ଞା।
କମଳ,
ନା ନା, ଏକଥା ମୁଁ କହୁନି, ଏ ବହିରେ ଲେଖା ଅଛି। ଆହୁରି ବି ଲେଖା ଅଛି।
କ'ଣ ଲେଖା ହେଇଛି?
ଦେଖ ଦେଖ ଅଗ୍ରତେ ସରସୀ ଜଳେ ପଡ଼ି ମଣ୍ଡୁକ କ୍ରୂର ଅହି କବଳେ, ବିକଳେ ରାବୁ ରାବୁ ଉର୍ଦ୍ଧ୍ୱେ ଉଡ଼ିଣ, ଉହୁଙ୍କି ଶିଶୁ କଙ୍କି ଦେଲା ଗିଳିଣ। ବାহ, ଚମତ୍କାର! କାଳରୂପକ ସାପର ପାଟିରେ ଆମେ ସମସ୍ତେ ବନ୍ଧା ପଡ଼ିଛୁ କାଦମ୍ବରୀ। ହେଲେ ଆମେ ଆମର ପ୍ରଲୋଭନ ଆଉ ଅହଙ୍କାରକୁ ଏଡ଼େଇ ନପାରି ପ୍ରତି ମୁହୂର୍ତ୍ତରେ ଅନ୍ୟକୁ ଗ୍ରାସ କରି ଚାଲିଛେ।
ହୋପଲେସ୍। ତମ ନୀତି ବାକ୍ୟ ଶୁଣିବାର ବେଳ ଏ ନୁହେଁ କମଳ।
ଓ, ଏଇଟା ତାହେଲେ କଖଡ଼ି ମନ୍ଥନର ମନ୍ତ୍ରଣା ଶୁଣିବାର ବେଳ।
ଆଉ ଆଜ୍ଞା, ଆପଣ ତ ହେଲେ ସରଳ ଲୋକ, ରାଜନୀତିର ପେଞ୍ଚ ପାଞ୍ଚ କଥା ବୁଝିବେ କୋଉଠୁ? ବରଂ ଯାଆନ୍ତୁ ଆପଣ, ଯାଇ ଆରାମରେ ଖାଇ ପିଇ ବିଶ୍ରାମ ନିଅନ୍ତୁ। ଇଏ ସବୁ ଦାମିକା କଥାରେ ମୁଣ୍ଡ ପୁରେଇବା ଆପଣଙ୍କ ପକ୍ଷେ ମୋଟେ ଉଚିତ ନୁହେଁ। ଗଲେ ଆଜ୍ଞା, ଯାଆନ୍ତୁ ଯାଆନ୍ତୁ।
କଖଡ଼ି ମନ୍ଥନ।
ଆଜ୍ଞା।
ମୋର କାହିଁକି ଗୋଟେ ସନ୍ଦେହ ହେଉଛି।
ସନ୍ଦେହ ପୁଣି ମତେ କଣ ପାଇଁକି ସନ୍ଦେହ କଲେ ଆଜ୍ଞା?
କାଦମ୍ବରୀ ଛୋଟରାୟଙ୍କ ସ୍ୱାମୀ ମୁଁ ନା ତମେ?
ଆଉ ଆପଣ ଏମିତି କାହିଁକି ଭାବିଲେ ଆଜ୍ଞା?
କାରଣ କାଦମ୍ବରୀ ଛୋଟରାୟଙ୍କ ସାମ୍ନାରେ ତମେ ତାଙ୍କ ସ୍ୱାମୀ କମଳ ସାମନ୍ତରାୟକୁ ଅପମାନ ଦେଇ ବିଦା ହେଇଯିବା ପାଇଁ ସିଧା ସିଧା ନିର୍ଦ୍ଦେଶ ଦଉଛ। ଅଥଚ କାଦମ୍ବରୀ ଛୋଟରାୟ କିଛି ନ କହି ଚୁପଚାପ ଠିଆ ହେଇଛନ୍ତି ଯେତେବେଳେ, ଏମିତି ଭାବିବା ଛଡ଼ା ମୁଁ ଆଉ କ'ଣ ଭାବିବି କୁହ?
ମ୍ୟାଡାମ, ଶୁଣିଲେ ତ ଆଜ୍ଞା, ଆପଣ ଏଠି ଛିଡ଼ା ହେଇଛନ୍ତି, ଆପଣଙ୍କ ସାମ୍ନାରେ ସାର୍ ମତେ କେମିତି କଥା କହିଲେ ଆପଣ ଶୁଣିଲେଣି ତ? ନାଇଁ, ଆପଣଙ୍କ ସାମ୍ନାରେ ସାର୍ ଯୋଉ ମତେ କଥା କହିଲେ ଆପଣ ଶୁଣିଛନ୍ତି ନା ନାଇଁ, ମତେ କୁହନ୍ତୁ ପ୍ରଥମେ।
ହୋପଲେସ୍।
ମ୍ୟାଡାମ, ଇଏ
ଚୁପଚାପ ଏଠୁ ଚାଲିଯା, ଚାଲିଯା କହୁଛେ, ଚାଲିଯା।
ଆଉ ଏଠି ମ୍ୟାଡାମ, ସାର୍ ଯୋଉ
ଯା କହୁଛି। ମୋ ସାମ୍ନାରେ ତମେ ଏମିତି କଥା କହିବାକୁ ସାହସ କଲ କେମିତି?
କାଦମ୍ବରୀ, ମୁଁ ତମ ପାଖରେ ଗୋଟେ ଘର ଜୋଇଁଆ ପୋଷା ମେଣ୍ଢା ହେଇପାରେ, କିନ୍ତୁ ମୁଁ ଜଣେ ମଣିଷ। ପ୍ରତି ମଣିଷର ଗୋଟେ ସ୍ୱାଭିମାନ ଅଛି, ଆଉ ସ୍ୱାଭିମାନ ଉପରେ ୱାଞ୍ଚ ଆସିଲେ ପ୍ରତ୍ୟେକ ମଣିଷ ଚିହିଁକି ଉଠିବାଟା ସ୍ୱାଭାବିକ।
ଦେଖ କମଳ, ମୁଁ ହେଉଛି ଗୋଟେ ଅସମ୍ଭବ ଜିଦଖୋର ନାରୀ। ମୋ ଇଚ୍ଛାକୁ ମୁଁ ବେଶୀ ପ୍ରାଧାନ୍ୟ ଦିଏ। ମୋ ଇଚ୍ଛା ପାଖରେ ମୋ ବାପା ବୋଉ ସମସ୍ତେ ହାର ମାନିଯାଆନ୍ତି, ଏମିତିକି ଦୁନିଆଟା ମଧ୍ୟ। ବିଶ୍ୱାସ କର, ଦିନେ ଆମ ଚାରି ପୁରୁଷର ବଗିଚା ପୋଖରୀ ଜଳରେ ଜହ୍ନର ପ୍ରତିବିମ୍ବ ଦେଖାଗଲାନି। ଭାବିଲି ଏମିତି ପୋଖରୀ ରହି ଲାଭ କ'ଣ? ଚାରି ପୁରୁଷର ସେ ପୋଖରୀଟାକୁ ପୋତି ଦେଲି। ଆଉ ଦିନେ ଟିଭିର ଗୋଟେ ପ୍ରୋଗ୍ରାମ ମତେ ଭଲ ଲାଗିଲାନି। ଭାବିଲି ଏମିତି ଟିଭି ରହି ଲାଭ କ'ଣ? ସେ ଟିଭିଟାକୁ ଭାଙ୍ଗିଦେଲି। ଆର୍ଟକୁ ମୁଁ ଭଲ ପାଉଥିଲି। ସର୍ବଭାରତୀୟ ସ୍ତରରେ ତମ ଆର୍ଟ ପୁରସ୍କୃତ ହେଲା। ଭାବିଲି ତମ ଭଳି ଜଣେ ବ୍ରିଲିଆଣ୍ଟ ଆର୍ଟିଷ୍ଟକୁ ବାହା ହେବା ପାଇଁ। ମୋ ବାପା ତମକୁ ମୋ ହାତରେ ଟେକିଦେଲେ, ବାସ୍ ବାହା ହେଇ ପଡ଼ିଲି।
ହଁ, ତମ ବାପା ମୋ ଗରିବ ବାପାର ଦରିଦ୍ରତାକୁ ବ୍ଲାକମେଲ କରି ମୋତେ କିଣି ଆଣିଲେ, କିନ୍ତୁ ମୋ ବାପାର ହୃଦୟକୁ ବୁଝିଲେନି, ମୋର ମାର ଆଖି ଲୁହକୁ ବୁଝିଲେନି, ମୋ ସାନ ଭାଇଟିର ଭାବପ୍ରବଣତାକୁ ବୁଝିଲେନି। ଆଉ ଶେଷରେ ମୋ ବାପା ମା ଦିଟା ମୋତେ ଝୁରି ଝୁରି ମରିଗଲେ। ତାଙ୍କ ଶୁଦ୍ଧିକ୍ରିୟା ପାଇଁ ମୁଁ ତମ ପ୍ରାସାଦରୁ ବାହାରକୁ ଯାଇପାରିଲିନି। ଖାଲି ଟଙ୍କା ପଠେଇଲି, ଟଙ୍କା। ସେ ଟଙ୍କା ପୁଣି ମୋର ନୁହେଁ, ତମର।
ଜମିଦାରୀ ମନ କେବେ କାହାର ହୃଦୟକୁ, କା ଲୁହକୁ, କା ଭାବପ୍ରବଣତାକୁ ବୁଝେନି। ସେ କେବଳ ବୁଝେ ନିଜର ଜିଦକୁ, ନିଜର ଇଚ୍ଛାକୁ।
ହଁ, ଏଇ ଯେମିତି ତମ ଇଚ୍ଛାର ସାମ୍ରାଜ୍ୟ ଭିତରେ ତମେ ଏ କମଳ ସାମନ୍ତରା ଆର୍ଟିଷ୍ଟକୁ ବନ୍ଦୀ କରିଦେଇଛ।
ଆରେ ନା ନା, ମୁଁ ତମକୁ ବନ୍ଦୀ କରିନି। ମୁଁ ତୁମକୁ ସ୍ନେହ ଦେଇଛି, ସମ୍ଭୋଗ ଦେଇଛି, ଅୟସ ଦେଇଛି, ଯାହାର ଫଳ ଆମ ପୁଅ କୈବଲ୍ୟ ଆଉ ଝିଅ କସ୍ତୁରୀ।
ହଁ, ଯିଏ ନିଜ ବାପା ମାଙ୍କ ସ୍ନେହର ସଂସାର ଭିତରୁ ଅଲଗା ହେଇ ତମ ଇଚ୍ଛାରେ ଦିଲ୍ଲୀରେ ବୋର୍ଡିଂ ସ୍କୁଲରେ ରହି ପାଠ ପଢୁଛନ୍ତି। ସବୁ ଦେଇଛ, ସବୁ ଦେଇଛ ତମେ। ନ ଦେଇଛ କହିବି କାହିଁକି? ହେଲେ ମୋର ସ୍ୱାଧୀନତା, ମୋର ସ୍ୱାଭିମାନ, ଗୋଟେ କଳାକାରର ମୁକ୍ତ ବେପରୁଆ ଜୀବନ ଦେଇଛ, ଦେଇଛ ତମେ।
ତମ କଳାର ସୃଷ୍ଟି ପାଇଁ ତ ମୁଁ ତମକୁ ସବୁ ଦେଇଛି, ରଙ୍ଗ, ତୁଳି, କ୍ୟାନଭାସ, ଏୟାର କଣ୍ଡିସନ, ଏଡିଟର ରୁମ୍। ମୁଁ ଚାହେଁ ତମେ କେବଳ ସୃଷ୍ଟି କର, କଳାର ଅଫୁରନ୍ତ ସୃଷ୍ଟି, ଅତୁଳନୀୟ ସୃଷ୍ଟି।
ସୁନା ପଞ୍ଜୁରୀ ଭିତରେ ବନ୍ଦୀ ହେଇଥିବା ମୁକ୍ତ ଆକାଶର ସେ ପକ୍ଷୀଟାକୁ କେବେ ଦେଖିଛ? ତା କଣ୍ଠରୁ କେବେ ସଙ୍ଗୀତର ସୁଲଳିତ ସ୍ୱର ବାହାରିବା କଥା ଶୁଣିଛ? ମରୁଭୂମିର ବାଲି ଭିତରେ ହଜି ଯାଇଥିବା ନଈର ଗର୍ଭରୁ କେବେ ଛଳ ଛଳ ପାଣିର ତରଙ୍ଗ ଶୁଣିଛ? ଡେମ୍ଫରୁ ଅଲଗା କରି ଆଣିବା ପରେ ଶୋକେଶର ଗୋଲାପଦାନୀ ଭିତରେ ଗୋଲାପର କଳିକାଟାକୁ କେବେ ଫୁଟିବାର ଦେଖିଛ?
କମଳ,
ରାଜା ରାଜ୍ୟ କିଣେ, ହେଲେ ସେ କଣ ଇଚ୍ଛା କରି ତା ରାଜ୍ୟକୁ ବସନ୍ତକୁ ଆଣିପାରେ?
କମଳ,
ଇଚ୍ଛା କରି କଣ ରାଜ୍ୟର କୃଷି କ୍ଷେତ୍ରରେ ବର୍ଷାକୁ ବର୍ଷେଇ ଦେଇପାରେ? ତମେ ମତେ ସବୁ ଦେଇଛ, ସବୁ ଦେଇଛ ସତ, ହେଲେ ତମ ଇଚ୍ଛା ଆଉ ଐଶ୍ୱର୍ଯ୍ୟର ସାମ୍ରାଜ୍ୟ ଭିତରେ ମୁଁ ଗୋଟେ ବନ୍ଦୀ ବାଦଶାହ ହେଇଯାଇଛି। ବନ୍ଦୀ ବାଦଶାହ, ବନ୍ଦୀ ବାଦଶାହ।
ଶୁଣ କମଳ, ଶୁଣ।
ହଁ, ତମ କଥା ତ ମୁଁ ସବୁଦିନ ଶୁଣି ଆସିଛି, ଆଉ ଶୁଣିବା ପାଇଁ ବି ବାଧ୍ୟ। ହେଲେ ଆଜି ମୁଁ ତମକୁ ଗୋଟାଏ କଥା ଶୁଣିବାକୁ ଚାହୁଁଛି, ଆଉ ସେ କଥାଟା ହେଲା, ଦୟାକରି ତମର ସେ ବଂଶଗତ ଜମିଦାରୀ ଜିଦ୍କୁ ଆମ ଛୋଟ ପୁଅ ଝିଅଙ୍କ ଜୀବନ ଉପରକୁ ଫିଙ୍ଗି ଦିଅନି। ସେମାନଙ୍କୁ ଅନ୍ତତଃ ସ୍ୱାଭାବିକ ମଣିଷର ଜୀବନ ଜିଇବାକୁ ଦିଅ, ସ୍ୱାଭାବିକ ମଣିଷର ଜୀବନ।
ଉପଦେଶ, କାଦମ୍ବରୀ ଛୋଟରାୟକୁ ଉପଦେଶ। ଗୋଟାଏ ପାହାଡ଼ ଉପରକୁ ଫୁଲ ପକେଇଲେ ତାର କିଛି ହୁଏନି ମିଷ୍ଟର କମଳ ସାମନ୍ତରାୟ। ବରଂ ନିଜ କଳାର ଫୁଲକୁ ନିଜେ ସୃଷ୍ଟି କରି ଖୁସି ହେବା ସଙ୍ଗେ ସଙ୍ଗେ ମତେ ଖୁସି କରିବାକୁ ଚେଷ୍ଟା କର। ଓ ପ୍ଲିଜ।
ଆରେ ହେଇ, ତମେ ଦି ଜଣ ଏଠି ସ୍କୁଲରୁ ଫେରି ନ ଖାଇ ନ ପିଇ ଏମିତି କାନ୍ଦୁଛ କାହିଁକି? ଚାଲ ଚାଲ, ଖାଇବ ଚାଲ, ଉଠ।
ଆମର ଖାଇବା ଦରକାର ନାହିଁ।
ମାଡ଼ ଖାଇକି ତ ଆମ ପେଟ ପୁରି ଯାଇଛି, ଆମେ ଆଉ ଖାଇବୁ କଣ?
ଆରେ ତମେ ଦି ଜଣ ପରା ସ୍କୁଲକୁ ଯାଇଥିଲ, ତମ ପୁଣି ମାଇଲା କିଏ?
ଆମକୁ ସାର୍ ମାଇଲେ।
ଏଇ ଦେଖୁନୁ, ମାଡ଼ ଖାଇ କେମିତି ମୋ ଗାଲ ନାଲି ପଡ଼ିଯାଇଛି।
ଆରେ ସାର୍ ତମକୁ କ'ଣ ପାଇଁ ମାଇଲେ? କ'ଣ ପାଠ କରିନଥିଲ?
ବହି ଖାତା ଥିଲେ ସିନା ପାଠ କରିବୁ, ପାଠ କଣ ମନକୁ ହେଇଯିବ?
କେବେଠୁ କହୁଛି ଜାମା ଚିରିଗଲାଣି, ନୂଆ ଜାମା ଆଣିଦେ ବୋଲି, ତୁ ଦେଲୁ ନାହିଁ। ସେ ଚିରା ଜାମା ଆଜି ପିନ୍ଧିକି ଯାଇଥିଲି ବୋଲି ସାର୍ ମତେ ଆଜି ସମସ୍ତଙ୍କ ଆଗରେ ବାଡ଼େଇଲେ। ମତେ ଭାରି ଲାଜ ମାଇଲା। ମୁଁ କାଲିଠୁ ଆଉ ସ୍କୁଲ ଯିବିନି।
ମୁଁ ବି କାଲିଠୁ ସ୍କୁଲ ଯିବିନି। ବହି ଖାତା ନାହିଁ ବୋଲି ସମସ୍ତେ ସାର୍ ମତେ ବେଞ୍ଚ ଉପରେ ଠିଆ କରେଇଦେଲେ, ମତେ ଲାଜ ଲାଗିଲା।
ହଉ, ବାପା ଆଜି ଆସନ୍ତୁ, ତମ ଦି ଜଣଙ୍କର ଯାହା ଯାହା ଦରକାର ସିଏ ଆଜି ତମକୁ ଆଣିଦେବେ।
ସବୁବେଳେ ତ ସେଇ କଥା କହୁଛୁ।
ଆରେ ବାପାଙ୍କ ପାଖରେ ପଇସା ଥିଲେ ସିଏ କ'ଣ ତମକୁ ଆଣିଦେଇ ନଥାନ୍ତେ? ଆମେ ଦିଟା ଏମିତି ହତଭାଗ୍ୟ ବାପା ମା ଯେ ତମକୁ ଦି ଓଳି ଦି ମୁଠା ଭଲରେ ଖାଇବାକୁ ବି ଦେଇପାରୁନୁ କି ଭଲରେ ଖଣ୍ଡେ ପିନ୍ଧିବାକୁ ବି ଦେଇପାରୁନୁ।
ବୋଉ, ତୁ ଆମ କଥାରେ ମନ ଖରାପ କଲୁ?
ନାଇଁ ରେ, ମୁଁ କାହିଁକି ତମମାନଙ୍କ କଥାରେ ମନ ଖରାପ କରିବି?
ବୋଉ, ତୋ ଆଖିରେ ଲୁହ, ତୁ ବ୍ୟସ୍ତ ନା ବୋଉ। ମୁଁ ବଡ଼ ହେଇଗଲା ନା, ଆମର ଆଉ କିଛି ଅଭାବ ରହିବନି। ମୁଁ ଟଙ୍କା ରୋଜଗାର କରି ତମକୁ ସୁଖରେ ରଖିବି।
ମୁଁ ପାଠ ପଢି ଚାକିରି କରିବି, ମୁଁ ଟଙ୍କା ରୋଜଗାର କରିବି, ଭାଇ ଭଳି ତମକୁ ମୁଁ ସୁଖରେ ରଖିବି।
ଥାଉ ଥାଉ, ଆମକୁ ସୁଖ ରଖିବା ସେତିକି ଥାଉ। ତମେ ଦି ଜଣ ଆଗ ବଡ଼ ହେଇ ନିଜେ ସୁଖରେ ରୁହ, ସେଇ ହବ ଆମ ପାଇଁ ସବୁଠାରୁ ବଳି ବଡ଼ ସୁଖ। ଚାଲ ଖାଇବ, ଚାଲ ଚାଲ।
ଏଇଟା କଳିଙ୍ଗ ଦାସଙ୍କ ଘର ତ?
ହଁ, ତମେ ଦି ଜଣ ଯାଅ, ଗୋଡ଼ ହାତ ଧୁଅ, ମୁଁ ଯାଉଛି, ଯାଅ।
ତମକୁ ତ ଚିହ୍ନି ପାରିଲିନି।
ମୁଁ ତାଙ୍କ ସ୍ତ୍ରୀ କାରୁବାକି। ହେଲେ ଆପଣ?
ମୁଁ କାଦମ୍ବରୀ ଛୋଟରାୟ।
ଓ, ସେଦିନ ତାହେଲେ ଆପଣଙ୍କ ଲୋକମାନେ ଏଇ ବସ୍ତି ଭାଙ୍ଗିବାକୁ ଆସିଥିଲେ?
ତମ ସ୍ୱାମୀ ସେମାନଙ୍କୁ ବାଧା ଦେଲେ, ଲୋକ ଲଗେଇ ସେମାନଙ୍କୁ ମାଡ଼ ମାଇଲେ। ମୁଁ ଶୁଣୁଛି ତମ ସ୍ୱାମୀ କଳିଙ୍ଗ ଦାସ ଏ ବସ୍ତିର ନେତା।
ନାଇଁ ନାଇଁ, ମୋ ସ୍ୱାମୀ ଏ ବସ୍ତିର ନେତା ନୁହନ୍ତି। ଏ ବସ୍ତିଙ୍କ ସୁଖ ଦୁଃଖ ଭଲ ମନ୍ଦରେ ସେମାନଙ୍କ ପାଖରେ ଯାଇ ଠିଆ ହୁଅନ୍ତି।
ଓ ପ୍ଲିଜ, କେହି କ'ଣ ତମ ସୁଖ ଦୁଃଖରେ ତମ ପାଖରେ ଆସି ଠିଆ ହୁଏ? ଅଭାବର ନିଆଁରେ ଜଳୁଥିବା ବେଳେ କେହି କ'ଣ ତମକୁ ମୁନ୍ଦାଇ ପାଣି ଦିଏ? କେହି ଆସି ତମ ପିଠି ଉପରେ ହାତ ରଖେ? କେହି ଜଣେ ବି ହେଲା ସେ?
ଏସବୁ ଏଠି କହିବାର ଉଦ୍ଦେଶ୍ୟ?
ତମ ସଂସାରରେ ଅନେକ ଅଭାବ, ଖାଇବାକୁ ପାଉନା, ପିନ୍ଧିବାକୁ ପାଉନା। ଏ ଟିକେ ପୂର୍ବରୁ ଶୁଣିଲି ପିଲାମାନଙ୍କୁ ବହିପତ୍ର ଦିଖଣ୍ଡ କିଣିଦେବା ପାଇଁ ପଇସା ନାହିଁ।
ଆମ ଅଭାବ ଆମର, ଆମ ସୁଖ ଦୁଃଖ ଆମର। ଆପଣଙ୍କର ମନେ ରଖିବା ଉଚିତ, ଏସବୁ ହେଉଛି ଆମର ବ୍ୟକ୍ତିଗତ ସମସ୍ୟା।
ନା ନା, ଆଜି ପର୍ଯ୍ୟନ୍ତ ସେ ସମସ୍ୟା ତମର ହେଇଥିଲା, ମାତ୍ର କଥାଟା ମୋ ପାଖକୁ ଯେତେବେଳେ ଆସିଲାଣି ସେ ସମସ୍ୟା ଆଉ ତମର ହେଇ ରହିବନି। ତମ ସବୁ ସମସ୍ୟା ସୁଧାରିବାର ଦାୟିତ୍ୱ ମୋର।
ଆପଣଙ୍କର?
ହଁ, ମୁଁ ତମର ସବୁ ଅସୁବିଧାକୁ ଦୂର କରିଦେବି। ତମେ ଖୁସିରେ ରହିବ, ଅୟସରେ ରହିବ। କାଲି ସକାଳେ ପିଲାମାନଙ୍କୁ ପାଠ ପଢ଼େଇ ମଣିଷ ଭଳି ମଣିଷ କରିବ। ଅଭାବରେ ତମ ଆଖିରୁ ଆଉ ଲୁହ ଝରିବନି।
ମୁଁ କିଛି ବୁଝିପାରିଲିନି, ଆପଣ ଏସବୁ ଆମ ପାଇଁ କାହିଁ କରିବେ?
ଅନ୍ୟ ପାଇଁ ଏସବୁ କରିବା ଆମର ଅଭ୍ୟାସ। ସ୍ୱାଧୀନତା ପୂର୍ବରୁ ମୋ ଜେଜେବାପା ବୈରୀଗଞ୍ଜନ ଛୋଟରାୟ ତାଙ୍କ ପ୍ରଜାମାନଙ୍କ ପାଇଁ ବହୁତ କିଛି କରିଥିଲେ ବୋଲି ଲୋକେ କୁହନ୍ତି। ସ୍ୱାଧୀନତା ପରେ ମୋ ବାପା କେଶରନନ୍ଦନ ଛୋଟରାୟ ମନ୍ତ୍ରୀ ହେଇ ଲୋକମାନଙ୍କ ପାଇଁ ଅନେକ କିଛି କରିଥିଲେ। ମୁଁ ବୈରୀଗଞ୍ଜନ ଛୋଟରାୟର ନାତୁଣୀ, କେଶରନନ୍ଦନ ଛୋଟରାୟର ଝିଅ କାଦମ୍ବରୀ ଛୋଟରାୟ। ଆଜି ସେଇ ଦାୟରେ ତମ ପାଇଁ କିଛି କରିବି ବୋଲି ଇଚ୍ଛା କରିଛି।
ଆପଣ ଆମ ପାଇଁ ଏସବୁ କାହିଁ କରିବେ?
ଏଇ ବ୍ରିଫ କେସରେ 50,000 ଟଙ୍କା ଅଛି, ରଖ।
ବିନା ସ୍ୱାର୍ଥରେ କେହି କାହାକୁ 50 ପଇସା ଦେବାକୁ ଇଚ୍ଛା କରୁନଥିବା ବେଳେ ଆପଣ ଆମକୁ ଦେବେ 50,000 ଟଙ୍କା? ଚମତ୍କାର।
ସ୍ୱାର୍ଥ ଅଛି ତମ ପାଖରେ, ମୋର ସ୍ୱାର୍ଥ ଅଛି।
କି ସ୍ୱାର୍ଥ?
ତା ନହେଲେ କାଦମ୍ବରୀ ଛୋଟରାୟର ପାଦ ତମ ଘର ମାଟି ଉପରେ ପଡ଼ିନଥାନ୍ତା।
ମୁଁ ପଚାରୁଛି, ଆପଣଙ୍କର କି ସ୍ୱାର୍ଥ ଅଛି?
ତମକୁ ମତେ ଟିକେ ସାହାଯ୍ୟ କରିବାକୁ ପଡ଼ିବ।
କି ସାହାଯ୍ୟ?
ଏ ବସ୍ତିର ଲୋକମାନେ ତମ ସ୍ୱାମୀଙ୍କ କଥାରେ ନାଚୁଛନ୍ତି, ତାଙ୍କ କଥାରେ ମେଳି ହେଇଛନ୍ତି। ସେଇ ମୂର୍ଖ ମଣିଷମାନଙ୍କ ପାଖରୁ ତମ ସ୍ୱାମୀକି ଅଲଗା କରି ଆଣିବା ପାଇଁ ତମେ ବୁଝେଇବ ତମ ସ୍ୱାମୀକୁ।
ତାପରେ?
ତମ ସ୍ୱାମୀ ସେମାନଙ୍କ ଠାରୁ ଅଲଗା ହେଇ ଆସିବା ପରେ ତାଙ୍କ ମେଳି ଭାଙ୍ଗିବାକୁ ମତେ ମାତ୍ର 10 ମିନିଟ୍ ସମୟ ଲାଗିବନି।
ତାପରେ ଆପଣ ଏ ବସ୍ତିଟାକୁ ଭାଙ୍ଗିଦେବେ, ଆଉ ଏ ବସ୍ତିଟାକୁ ଭାଙ୍ଗିଦେଇ ଏ ମାଟିକୁ ଦଖଲ କରିନେବେ। ତାପରେ ଆପଣ ତିଆରି କରିବେ ଆପଣଙ୍କର ଏଠି ପଞ୍ଚ ତାରକା ହୋଟେଲ, ଏଇଆ ନା?
ଏକ୍ଜାକ୍ଟଲି। ମୁଁ ଯାହା ଦେଖୁଛି ତମେ ନିଶ୍ଚୟ ବ୍ରିଲିଆଣ୍ଟ। କୋଉ ଯାଏଁ ପାଠ ପଢ଼ିଛ?
ମୁଁ କୋଉ ଯାଏ ପାଠ ପଢିଛି ସେସବୁ ବୁଝିବା ଆପଣଙ୍କର ଦରକାର ନାହିଁ, କିନ୍ତୁ ଆପଣ ମୋର ଯାହା ମନେ ହେଉଛନ୍ତି ସେସବୁ ଆଗେ ମୋତେ କୁହନ୍ତୁ।
ମୁଁ ତମର କ'ଣ ମନେ ହେଉଛି? ନିଶ୍ଚୟ ଜିନିୟସ୍, ନହେଲେ ଆମ୍ବିସିୟସ୍, ତା ଉପରକୁ ଆହୁରି ବି କିଛି ହେଇପାରେ।
ସେସବୁ କିଛି ନୁହଁ।
ତାହେଲେ ମୁଁ ତମର କ'ଣ ମନେ ହେଉଛି?
ନିପଟ ନିର୍ବୋଧ।
What? ତମେ ମତେ ନିର୍ବୋଧ କହୁଛ?
ଆଉ କ'ଣ କହିଥାନ୍ତି? ନିଜେ ରହୁଥିବା ଘରେ ନିଜେ କେହି ନିଆଁ ଲଗାଇବା କଥା ଶୁଣିଛନ୍ତି? ନିଜେ ବସିଥିବା ଡାଳକୁ କେହି କେବେ ନିଜେ ହାଣିଥିବା କଥା ଜାଣିଛନ୍ତି? ନିଜେ ସଜାଡ଼ିଥିବା ସଂସାରକୁ କେହି ନିଜେ ଉଜାଡ଼ିଥିବା କଥା ଜାଣିଛନ୍ତି?
ସେ ବାଜେ କଥା ବନ୍ଦ କରି କ'ଣ କହିବାର ଅଛି କୁହ।
ସେ ବସ୍ତିରେ ଅନ୍ୟମାନଙ୍କ ସହିତ ଆମେ ବି ରହୁଛୁ। ସେ ବସ୍ତି ଭାଙ୍ଗିଗଲେ ଆମେ ରହିବୁ କୋଉଠି?
ତମକୁ ରହିବା ପାଇଁ ମୁଁ ଜାଗା ଦେବି, ଘର ତିଆରି କରିବା ପାଇଁ ଟଙ୍କା ଦେବି। ସେଠି ହୋଟେଲ ତିଆରି ହେଇ ସାରିବା ପରେ ତମ ସ୍ୱାମୀକି ସେଠି ଚାକିରି ଦେବି।
ଓ, ତାହେଲେ ଆପଣ ମୋ ସ୍ୱାମୀକି ଖରିଦ କରିବା କଥା କହୁଛନ୍ତି?
ମୋ କଥାକୁ ତମେ କୋଉ ଅର୍ଥରେ ବୁଝିବ ସେ କଥା ତମ ଉପରେ ନିର୍ଭର କରେ।
ମୋ ସ୍ୱାମୀ କିନ୍ତୁ ବଜାରର କଞ୍ଚା ପରିବା ନୁହନ୍ତି।
ମାନେ?
ଟଙ୍କା ଦେଇ ବଜାରର କଞ୍ଚା ପରିବାକୁ ଖରିଦ କରାଯାଏ, ମୋ ସ୍ୱାମୀ କିନ୍ତୁ ଖରିଦ ହେବାର ବସ୍ତୁ ନୁହନ୍ତି।
ଦେଖ କାରୁ ବାକି ମୋ କଥା ରାଜି ହେଇଗଲେ
ଟଙ୍କା ବଦଳରେ ସ୍ୱାମୀକି ବୁଝେଇ ତମ ପାଖରେ ବିକ୍ରି କରିଦେବା ସ୍ତ୍ରୀ ଅନ୍ତତଃ ମୁଁ ନୁହଁ। ଏ ବ୍ରିଫକେସ୍ ଉଠାନ୍ତୁ ଆଉ ଦୟାକରି ଏଠୁ ଚାଲିଯାଆନ୍ତୁ।
କାମ ହାସଲ ନ କରି ଏ କାଦମ୍ବରୀ ଛୋଟରାୟ କେବେ କୋଉଠୁ ଖାଲି ହାତରେ ଫେରିଯାଏନି।
ଆପଣଙ୍କୁ କିନ୍ତୁ ଆଜି ଏଠୁ ଖାଲି ହାତରୁ ଫେରିଯିବାକୁ ପଡ଼ିବ।
ଇମ୍ପସିବଲ।
ଯାଆନ୍ତୁ, ବାହାରି ଯାଆନ୍ତୁ ଏଠୁ।
ଏପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ମୁଁ ତମ ସାଙ୍ଗରେ କଥାବାର୍ତ୍ତା କରୁଥିଲି, ଭାବିଥିଲି ତମେ ମୋ କଥା ରାଜି ହେଇଯିବ, ମାତ୍ର ମୁଁ ଯାହା ଦେଖୁଛି ତମେ ଗୋଟାଏ ନିହାତି ନିର୍ବୋଧ ନାରୀ।
ଆପଣଙ୍କର ସାର୍ଟିଫିକେଟ ମୋର କୌଣସି କାମରେ ଲାଗିବନି। ଯାଆନ୍ତୁ, ବାହାରି ଯାଆନ୍ତୁ କହୁଛି ଏଠୁ।
ଚାଲି ଯାଉଛି, ଟଙ୍କାଟା ରହିଲା, କାମଟା ମୋର ତମକୁ କରିବାକୁ ପଡ଼ିବ।
ନ କଲେ?
ପରିସ୍ଥିତି ପାଇଁ ମତେ ଦାୟୀ କରିବନି।
କ'ଣ ମତେ ଧମକ ଦଉଛନ୍ତି?
କ'ଣ ଆଉ କରିଥାନ୍ତି? ବୁଝାଇଲି, ବୁଝିଲନି। ଟଙ୍କା ଦେଲି, ନେଲନି। ଧମକ ଦେବା ଛଡ଼ା ମୋ ପାଖରେ ଆଉ କ'ଣ ଅଛି?
କ'ଣ କରିବେ ଆପଣ?
ତମ ସ୍କୁଲ ଯାଉଥିବା ପିଲା ଦିଟାଙ୍କୁ ଉଠେଇ ନେବି।
ନାଇଁ,
ତମ ସ୍ୱାମୀକୁ ହତ୍ୟା କରିବି, ଲୋକ ଲଗାଇ ତମକୁ ଧର୍ଷଣ କରେଇବି।
ଆପଣ ସେମିତି କରିପାରିବେନି, ସେମିତି କରିପାରିବେନି ଆପଣ।
ନିଜର ସ୍ୱାର୍ଥ ହାସଲ ପାଇଁ ଏ କାଦମ୍ବରୀ ଛୋଟରାୟ ସବୁ କିଛି କରିପାରେ ବୋଲି ସମସ୍ତେ ଜାଣନ୍ତି। ଏ କାଦମ୍ବରୀ ଛୋଟରାୟ ଭୟରେ ଆଜି ସମସ୍ତେ ଥରହର। ଆଉ ଏ ସାମାନ୍ୟ କଥାକୁ ସେ କରିପାରିବନି।
ହେଲେ ଆପଣ ଏସବୁ କାହିଁ କରିବେ? ଆମେ ତ ଆପଣଙ୍କର କିଛି କ୍ଷତି କରିନୁ।
ତମେ ମୋର କୌଣସି କ୍ଷତି କରିନ ଏ କଥା ସତ, ମାତ୍ର ମୋ ସାଙ୍ଗରେ ଶତ୍ରୁତା କରି ମୋର ଯୋଉ କ୍ଷତି କରିବାକୁ ଯାଉଛ, ମୋର କ୍ଷତି ହେବା ସଙ୍ଗେ ସଙ୍ଗେ ମୁଁ ତମର ଅନେକ କ୍ଷତି କରିସାରିଥିବି।
ନାଇଁ ନାଇଁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ସେମିତି ଆମର କିଛି କ୍ଷତି କରନ୍ତୁନି।
ଆଉ ଏମିତି କ୍ଷତି କରିସାରିଥିବି ଯେ ଯାହା ସ୍ୱପ୍ନରେ ସୁଦ୍ଧା ତମେ ଭାବିନଥିବ।
ମତେ ଦୟା କରନ୍ତୁ, ମୋ କଥା ଶୁଣନ୍ତୁ। ଆମେ ତ ଆପଣଙ୍କର କିଛି କରିନୁ, ଆପଣ ଏସବୁ କାହିଁ କରିବେ?
ଚାଲି ଯାଉଛି, ଟଙ୍କା ରହିଲା 50,000 ଟଙ୍କା। ଭାବି ଦେଖିବ, ଗୋଟାଏ ପଟ ଟଙ୍କାରେ ତମେ ତମ ସୁଖ ସୌଭାଗ୍ୟକୁ ଖର୍ଦ୍ଦି କରିବ, ଆଉ ଗୋଟାଏ ପଟେ ହରେଇ ବସିବ ତମର ସବୁ ସୁଖ ସମ୍ଭୋଗକୁ। ହୁଏତ ଦିନେ ରାସ୍ତାରେ ଘୃଣିତ ଭିକାରୁଣୀ ଭଳି ହାତ ପତେଇବାକୁ ପଡ଼ିବ ଅନ୍ୟମାନଙ୍କ ପାଖରେ। ଭାବିବ, ଭଲ କରି ଭାବି ଦେଖିବ। ହୋ।
କଣ କରିବି ମୁଁ? କଣ କରିବି? ଗୋଟାଏ ପଟରେ ମୋର ସୁଖ ସୌଭାଗ୍ୟ ସଂସାର, ଅନ୍ୟ ପଟରେ ମୋ ସ୍ୱାମୀଙ୍କର ସ୍ୱାଭିମାନ ଆଉ ମଣିଷତ୍ୱ। କଣ କରିବି? କେମିତି ମୁଁ ବୁଝେଇ ମୋ ସ୍ୱାମୀକୁ କହିବି ଟଙ୍କା ବଦଳେ ବିକ୍ରି କରିଦେବେ ସେ ନିଜ ସ୍ୱାର୍ଥକୁ? କେମିତି ନିରୀହ ମଣିଷମାନଙ୍କର ଲୁହ ନିଶ୍ୱାସ ଉପରେ ତିଆରି କରି ମୋ ସୁଖ ସୌଭାଗ୍ୟର ସଂସାର? କଣ କରିବି? କେମିତି ମୋ ସ୍ୱାମୀକୁ ମୁଁ କହିବି ବିକ୍ରି କରିଦେବେ ସେ ନିଜକୁ? କେମିତି କହିବି? କେମିତି କହିବି?
ବାକି
ହେଇ, ତମର କିଛି ହେଇନି ତ?
ନା, ମୁଁ ତ ଠିକ ଅଛି, କିନ୍ତୁ ତମେ ଏମିତି ବ୍ୟସ୍ତ କାଇଁ ହେଉଛ? କ'ଣ ହେଇଛି?
ନାଇଁ, କିଛି ନାହିଁ।
କିଛି ନାହିଁ? କିଛି ନାହିଁ? ଅଥଚ ତମେ ଓ ହେଲା ହେଲା, ମୁଁ କଟକ ଯିବା ପାଇଁ ବ୍ୟାଗଟା ରେଡ଼ି କରିଛ ତ? ଦବା ଆସିଲା। ଆରେ ବ୍ରିଫ୍ କେସ୍ କୋଉଠୁ ଆସିଲା?
ନାଇଁ ନାଇଁ, ହେଇ, ସେଥିରେ ନିଆଁ ଅଛି।
ନିଆଁ?
ହଁ, ସେ ନିଆଁକୁ ନିଜର କଲେ ଏ ବସ୍ତିଟା ଜଳିଯିବ। ବସ୍ତିର ଶହ ଶହ ଲୋକ ଘର ଦ୍ୱାର ହରାଇ ନିଃସ୍ୱ ହେଇ ପଡ଼ିବେ। ଲୁହରେ ଜଳିବ ସେମାନଙ୍କ ଜୀବନ। ଲୁହ, ନିଶ୍ୱାସ, ହତାଶା, ପ୍ରବଞ୍ଚନରେ ପୁଣି ପାଉଁଶ ହେଇଯିବ ସେମାନଙ୍କର ସ୍ୱପ୍ନ।
ବାକି
ଆଉ ସେଇ ଦୁଃସ୍ୱପ୍ନ ଦୁର୍ଭାଗ୍ୟ ଭିତରେ ଆମେ ଆମର ସୁଖ ସୌଭାଗ୍ୟ କେବେ ବି ତିଆରି କରିପାରିବାନି, କେବେ ତିଆରି କରିପାରିବାନି।
ବାକି ଏ ବାକି, ଆରେ କ'ଣ ହେଇଛି ତମର? କୁହ, କ'ଣ ହେଇଛି କୁହ।
କାଦମ୍ବରୀ ଛୋଟରାୟ ଏଠିକି ଆସିଥିଲା।
କାଦମ୍ବରୀ ଛୋଟରାୟ କାହିଁକି?
50,000 ଟଙ୍କା ସେଇଠି ରଖିଦେଇଗଲା।
50,000 ଟଙ୍କା?
ହଁ, ତମେ ତା କଥା ମାନି ବସ୍ତି ବାଲାଙ୍କ ସାଙ୍ଗରୁ ଓହରି ନ ଆସିଲେ ସିଏ ମୋ ପିଲା ଦିଟାଙ୍କୁ ରାସ୍ତାରୁ ଉଠେଇ ନବ।
ଆମ ପିଲା ଦିଟାକୁ ଉଠେଇ ନବ?
ଆଉ ତମକୁ ସିଏ
କ'ଣ କରିବ? ଆରେ କ'ଣ କରିବ ସିଏ ମୋର?
ମୋ ମଥାର ସିନ୍ଦୁରକୁ ପୋଛିଦବ। ଏଇ, ତମେ ହସୁଛ?
ଆରେ ତମ ଅବସ୍ଥା ଦେଖି ମତେ ହସ ମାଡୁଛି। ସେ ତମକୁ ଡରେଇବା ପାଇଁ ଧମକ ଦେଇଗଲା, ଅଥଚ ତମେ ତାରି କଥାରେ ଡରି ପୁରା ଛାନିଆ ହେଇଗଲ।
କ'ଣ ଆଉ କରିଥାନ୍ତି କୁହ? ଗୋଟେ ମାର ବଡ଼ ଦୁର୍ବଳତା ହେଉଛି ତା ପିଲାମାନେ, ଗୋଟେ ସ୍ତ୍ରୀର ବଡ଼ ଦୁର୍ବଳତା ହେଉଛି ତା ଶଙ୍ଖା ସିନ୍ଦୁର, ଗୋଟେ ନାରୀର ବଡ଼ ଦୁର୍ବଳତା ହେଉଛି ତା ଇଜ୍ଜତ, ତା ସତୀତ୍ୱ। ଅର୍ଥାତ୍ ସିଏ ମତେ
ଏ କରୁ କେ, ଆରେ ଲୁହ ଜଣେ ବିପ୍ଳବୀର ସ୍ତ୍ରୀ ଆଖିରେ ଶୋଭା ପାଏ ନା। ତମର ମନେ ରଖିବା ଉଚିତ, ତମେ ଜଣେ ବିପ୍ଳବୀର ସ୍ତ୍ରୀ। ବିପ୍ଳବର ରାସ୍ତା ଫୁଲରେ ନୁହଁ, କଣ୍ଟାରେ ତିଆରି ହେଇଥାଏ, ବିପଦରେ ତିଆରି ହେଇଥାଏ। ଆଉ ସବୁ କଣ୍ଟା, ସବୁ ବିପଦ, ସବୁ ବିପର୍ଯ୍ୟୟକୁ ସାମ୍ନା କରି ଜଣେ ବିପ୍ଳବୀ ସବୁବେଳେ ସ୍ୱପ୍ନ ଦେଖୁଥାଏ ଗୋଟେ ଉଦୟ ସୂର୍ଯ୍ୟକୁ, ଗୋଟେ ସୁସ୍ଥ ସମାଜକୁ, ଆଉ ଗୋଟେ ସୁନ୍ଦର ପୃଥିବୀକୁ। ଜଣେ ବିପ୍ଳବୀର ସ୍ତ୍ରୀ ହିସାବରେ ତମେ କୌଣସି ସ୍ୱପ୍ନ ଦେଖିବାରେ ମୋତେ ସାହାଯ୍ୟ କରିବନି?
କରିବି, ନିଶ୍ଚୟ କରିବି। ତଥାପି
ନା କର ବାକି ନା, ଲକ୍ଷ୍ୟ ପାଖରେ, ଲଢ଼େଇ ପାଖରେ କୌଣସି ଦିନ କୌଣସି ପରିସ୍ଥିତିରେ ତଥାପିର ସ୍ଥାନ ନଥାଏ। ଯଦି ଥାନ୍ତା ତାହେଲେ ସେଦିନ କଳିଙ୍ଗ ମାଟିରେ ଲକ୍ଷେ ଲୋକଙ୍କର ଶବ ଗଡ଼ି ନଥାନ୍ତା, ଦୟା ନଦୀରେ ପାଣି 2.5 ଲକ୍ଷ ଲୋକଙ୍କ ରକ୍ତରେ ଲାଲ ହେଇଯାଇନଥାନ୍ତା, କଳିଙ୍ଗ ହେଇଯାଇନଥାନ୍ତା ଗୋଟେ ମହାଶ୍ମଶାନ। ସେଇ କଳିଙ୍ଗର ପୁଅ ମୁଁ କଳିଙ୍ଗ ଦାସ, ଆଉ ସେ ବହୁତ ତମେ କାରୁବାକି, ଆଉ ସେ କଳିଙ୍ଗର ପାଇକ ପୁଅ ହେଉଛନ୍ତି ଏ ବସ୍ତିର ଲୋକମାନେ। ଆଜି ଯଦି ଅନ୍ୟକୁ ଅହଙ୍କାରୀ ଅଶୋକର ବିଷ ନିଶ୍ୱାସ ଏ ମାଟିକି ଗ୍ରାସ କରିବାକୁ ଆସିଥାନ୍ତା, ତାହେଲେ ଆମେ କ'ଣ ଭୟରେ ଆଖିରେ ଲୁହ ଝରେଇ ନିଜର ସୁରକ୍ଷା ଚିନ୍ତା କରିବା ନା ମାଟି ପାଇଁ ପୁଣି ଥରେ ଜୀବନ ଦେବା? କୁହ କାରୁବାକି, ଆମେ କ'ଣ କରିବା?
ତମେ ଯାହା କହିବ ମୁଁ ତମ କଥାରେ ରାଜି।
ତାହେଲେ ଆଖିରେ ଲୁହ ପୋଛି ଦେଇ ଟିକେ ହସି ଦିଅ, ହସି ହସି ମୋତେ କଟକ ଯିବା ପାଇଁ ହଁ କୁହ।
ତମେ ଏବେ କଟକ ଯିବ?
ହଁ।
ହେଲେ ସନ୍ଧ୍ୟା ହେଲାଣି।
ନାଇଁ, ବସ୍ତି ଉଠିବା ପାଇଁ କାଦମ୍ବରୀ ଛୋଟରାୟ ଯେଉଁ ଓକିଲ ନୋଟିସ୍ ଦେଇଥିଲା, ସେଇ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋତେ ସରକାର ଓକିଲ ଡକେଇଛନ୍ତି। ଆରେ ମୁଁ ଏକା ଯାଉନି, ମୋ ସାଙ୍ଗରେ କରିମ ଯିବ, ବସ୍ତିର ଆଉ 2-4 ଜଣ ଲୋକ ବି ମୋ ସାଙ୍ଗରେ ଯିବେ।
ହେଲେ ରାତି ପାହିଲେ ସାବିତ୍ରୀ, ତମେ ଆଜି ଫେରି ଆସିବ ତ?
ହଉ ବାବା, ମୁଁ ସକାଳୁ ସକାଳୁ ପଳେଇ ଆସିବି। ତମେ ଆସିଲ, ମୁଁ କଟକ ଯିବା ପାଇଁ ଡେରି ହେଉଛି, ବ୍ୟାଗଟା ଦେବ, ଆସ ଶୀଘ୍ର ଆସ।
କାଦମ୍ବରୀ, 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 ଆରେ ଉଠ, କେତେବେଳେ ଯାଏ ଶୋଇବ? 9ଟା ବାଜିଲାଣି ପରା। କାଦମ୍ବରୀ, କାଦମ୍ବରୀ, ଓହୋ।
କଣ ହେଲା? କାହିଁ ଗୋଟେ ଏମିତି ରଡି ଛାଡୁଛ? ମଣିଷକୁ ସକାଳ ଟିକେ ଶାନ୍ତିରେ ଶୁଆଇ ଦେଲାନି? କୋଉଠି ଭୂମିକମ୍ପ ହେଇଛି ନା କୋଉଠି ନିଆଁ ଲାଗିଯାଇଛି? ଏମିତି ଚିତ୍କାର କରି ମୋ ସକାଳଟାକୁ ନଷ୍ଟ କରିଦେଲେ।
ସକାଳଟାକୁ ନଷ୍ଟ କରିବା ପାଇଁ ନୁହେଁ, ସକାଳଟାକୁ ପାଳନ କରିବା ପାଇଁ ମୁଁ ତମକୁ ନିଦରୁ ଉଠେଇଲି।
ସକାଳଟାକୁ ପାଳନ କରି ମାନେ? ଆଜି କଣ ସ୍ୱାଧୀନତା ଦିବସ ନା ଗଣତନ୍ତ୍ର ଦିବସ?
ଆରେ ବାବା, ଆଜି ସ୍ୱାଧୀନତା ଦିବସ ନୁହେଁ କି ଗଣତନ୍ତ୍ର ଦିବସ ନୁହେଁ, ଆଜି ହେଉଛି ସାବିତ୍ରୀ ଅମାବାସ୍ୟା।
ସାବିତ୍ରୀ ଅମାବାସ୍ୟା ହେଲା ତ ମୋର ସୋଡୁ କଣ ହେଇଗଲା? ମତେ ନିଦରୁ ଉଠେଇ ଗୋଟେ ଝାମଲା ଚଲେଇଛନ୍ତି, ଝାମଲା।
ନା, ଭାରତ ବର୍ଷରେ ଏଇ ସାବିତ୍ରୀ ଅମାବାସ୍ୟା ପ୍ରତି ସଧବା ନାରୀ ପାଇଁ ପରା ଏକ ମହାନ ଦିନ, ଅଥଚ ତମେ କହୁଛ।
ସେ ବାଜେ କଥା ବନ୍ଦ କର।
ବାଜେ କଥା ନୁହେଁ କାଦମ୍ବରୀ, ଏଇଟା ହେଉଛି ଆମ ସଂସ୍କୃତି, ଆମ ପରମ୍ପରା। ତମେ ତାକୁ ଉପେକ୍ଷା କରିବାଟା ଠିକ ନୁହେଁ।
କେବେ କୋଉ ଯୁଗରେ ସାବିତ୍ରୀ ସତ୍ୟବାନକୁ ଯମ ମୁହଁରୁ ଫେରେଇ ଆଣିଥିଲେ ବୋଲି ସିଏ ସାବିତ୍ରୀ ଅମାବାସ୍ୟା ପାଳନ କରିଥିଲେ, ସେଥିରେ ମୋର କ'ଣ ଅଛି? ମୁଁ ଠିକ ଅଛି, ମୋ ସ୍ୱାମୀ ଠିକ ଅଛନ୍ତି, ମୋର ସେ ସାବିତ୍ରୀ ଅମାବାସ୍ୟା ପାଳନ କରିବା ଦରକାର ନାହିଁ।
ଦରକାର ଅଛି କାଦମ୍ବରୀ, ଦରକାର ଅଛି। ଯୋଉ ଅମାବାସ୍ୟାରେ ଭାରତବର୍ଷର ସେଇ ମହାନ ନାରୀ ସାବିତ୍ରୀ ନିଜ ସ୍ୱାମୀଙ୍କ ଜୀବନ କାମନା କରି ଉପାସନା କରିଥିଲେ, ସେଇ ଦିନଟିକୁ ସାବିତ୍ରୀ ଅମାବାସ୍ୟା ନାଁ ଦେଇ ଭାରତବର୍ଷର ପ୍ରତ୍ୟେକ ସଧବା ନାରୀ ବ୍ରତ ପାଳନ କରନ୍ତି ନିଜ ସ୍ୱାମୀର ମଙ୍ଗଳ ପାଇଁ। ତମେ କ'ଣ ତମ ସ୍ୱାମୀର ମଙ୍ଗଳ ଚାହୁଁନ?
ଓ ସରି ସରି ସରି, ତମେ ହଉଛ ମୋର ସ୍ୱପ୍ନ, ତମେ ହଉଛ ମୋର ଜୀବନ। ତମର ଯୋଉଥିରେ ମଙ୍ଗଳ ହବ ମୁଁ ସେ କଥା କରିବି ନାହିଁ। ମୁଁ ଆଜି ସାବିତ୍ରୀ ଅମାବାସ୍ୟା ନିଶ୍ଚୟ ପାଳନ।
ଏଇ ଦେଖ ଦେଖ ଦେଖ, ତମେ ସାବିତ୍ରୀ ଅମାବାସ୍ୟା ବ୍ରତ ପାଳନ କରିବ ବୋଲି ମୁଁ ତମ ପାଇଁ ଶଙ୍ଖା, ଶାଢ଼ୀ, ସିନ୍ଦୁର ସବୁ ନେଇ ଆସିଛି।
ଓ ମାଇ ସୁଇଟ୍ ଡାର୍ଲିଂ, ତମକୁ ପାଇ ମୋ ଜୀବନ ଧନ୍ୟ ହେଇଯାଇଛି। ତମେ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଫ୍ରେଶ ହେଇ ଆସୁଛି, ଟିକେ ଅପେକ୍ଷା କର।
ମ୍ୟାଡ଼ାମ, ଆଜି 10ଟା ବେଳେ ଆପଣଙ୍କର ମିଟିଂ ଅଛି।
ସବୁ କ୍ୟାନସଲ କରିଦିଅ।
ଆପଣଙ୍କୁ ଦେଖା କରିବା ପାଇଁ ସମାଜ ମଙ୍ଗଳ ବୋର୍ଡର ଲୋକମାନେ ଅପେକ୍ଷା କରିଛନ୍ତି ମ୍ୟାଡ଼ାମ।
ସେମାନଙ୍କୁ ବିଦା କରିଦିଅ।
ମନ୍ତ୍ରୀଙ୍କୁ ଦେଖା କରିବା ପାଇଁ 12ଟା ବେଳେ ପ୍ରୋଗ୍ରାମ ଫିକ୍ସ ହେଇଛି।
କହିଲି ପରା ସବୁ କ୍ୟାନସଲ କରିଦିଅ ବୋଲି, କଣ ଶୁଭିଲା ନାହିଁ?
ଠିକ୍ ଅଛି ମ୍ୟାଡ଼ାମ, ମୁଁ ତାହେଲେ ଫ୍ୟାକ୍ଟ୍ରି ଅଫିସକୁ ଯାଉଛି।
ତମର ବି କୁଆଡ଼େ ଯିବା ଦରକାର ନାହିଁ। ତମେ ପୂଜା ପାଇଁ ଫୁଲ ଚନ୍ଦନ ଯୋଗାଡ଼ କର, ବ୍ରାହ୍ମଣ ଡକେଇ ପୂଜାର ଆୟୋଜନ କର।
ଆଜ୍ଞା।
ମୁଁ ଆଜି ସାବିତ୍ରୀ ଅମାବାସ୍ୟା ପାଳନ କରିବି।
ଠିକ୍ ଅଛି ମ୍ୟାଡ଼ାମ।
ବିକୁଇ।
ଆଜ୍ଞା। ଆଉ କହିବାକୁ ଅଛି, କୁଇକ୍ ମାନେ ଭେରି କୁଇକ୍। ସାର୍, ଆପଣ ବି ଭେରି କୁଇକ୍ ସତ୍ୟବାନ ହେବା ପାଇଁ ରେଡି ହେଇଯାଆନ୍ତୁ। ଆମ ମ୍ୟାଡ଼ାମ ଆପଣଙ୍କ ପାଇଁ ସାବିତ୍ରୀ ହେଇ ଅମାବାସ୍ୟା ପାଳନ କରିବେ। ସବୁ କାମ କୁଇକ୍ କରିବାକୁ ପଡ଼ିବ, ମାନେ ଭେରି କୁଇକ୍। ଆଉ ଆଜ୍ଞା।
ବାহ, ଚମତ୍କାର ଚମତ୍କାର ତମର ପ୍ରେମ କାଦମ୍ବରୀ ଛୋଟରାୟ। ହେଲେ ତମର ଏଇ ଅନାବିଳ ଖିଆଲି ପ୍ରେମଟା ଏ ସ୍ୱାମୀ ନାମକ ପୋଷା ମେଣ୍ଢା ପାଇଁ ନା ତମ ନିଜ ବଲ୍ଲୁକି ପଡ଼ିଆର ସ୍ଫୂର୍ତ୍ତି ପାଇଁ, ସେ କଥାଟା ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି।
କାଦମ୍ବରୀ ଛୋଟରାୟ ଘରେ ଅଛନ୍ତି?
ହଁ, ଅଛନ୍ତି, ହେଲେ ତାଙ୍କ ସାଙ୍ଗରେ ଆଜି ଦେଖା ହେଇପାରିବନି।
କାହିଁକି?
ସେ ସାବିତ୍ରୀ ଅମାବାସ୍ୟା ବ୍ରତ ପାଳନ କରୁଛନ୍ତି ତ, ସବୁ ଆପଏଣ୍ଟମେଣ୍ଟ କ୍ୟାନସଲ କରିଦେଇଛନ୍ତି। କାହାକୁ ଦେଖା ଦେବାର ସମ୍ଭାବନା ନାହିଁ।
ହେଲେ ଆପଣ?
ମୁଁ ତାଙ୍କ ସ୍ୱାମୀ।
ତାହେଲେ ବ୍ରିଫକେସ୍ଟା ଏଇଠି ରହିଲା। ଏଇଥିରେ 50,000 ଟଙ୍କା ଅଛି। ସେ ମୋ ସ୍ୱାମୀକି ଖରିଦ କରିବା ପାଇଁ ଏଇଟାକୁ ଆମ ଘରେ ରଖିଦେଇ ଆସିଥିଲେ। ମୁଁ ଆସୁଛି।
ଶୁଣନ୍ତୁ।
ତମେ?
ମୁଁ କମଳ ସାମନ୍ତରାୟ। ହେଲେ ତମେ?
ଚିହ୍ନି ପାରୁନ? ମୁଁ କାରୁବାକି।
କାରୁବାକି? କାରୁବାକି ମାନେ ମୋର
ଅତୀତର ପ୍ରେମିକା, ଏଇଆ ତ?
ହଁ, ଠିକ ସେଇଆ।
ହେଲେ ତମେ ତ ଆଜି ଆଉ କାହାର ସ୍ୱାମୀ।
ତମ ମଥାରେ ବି ତ ଆଜି ଆଉ କାହାର ସିନ୍ଦୁର, ତମ ଶଙ୍ଖାରେ ତ ଆଉ କାହାର ନା।
ହୃଦୟରେ ଜଣଙ୍କର ନାଁ ଲେଖି ଶଙ୍ଖା ସିନ୍ଦୁରରେ ଆଉ ଜଣଙ୍କର ନାଁ ଲେଖିବାର ଯନ୍ତ୍ରଣା ତମେ କ'ଣ ବୁଝିବ କମଳ ସାମନ୍ତରାୟ? ସେ କଥା ବୁଝିବାକୁ ବା ତମର ବେଳ କାହିଁ? ତମେ ତ ଐଶ୍ୱର୍ଯ୍ୟର ପ୍ରାସାଦରେ ଠିଆ ହୋଇଥିବା ଜଣେ ସମ୍ଭୋଗଶାଳୀ ସମ୍ରାଟ।
ଭୁଲ ଭୁଲ କହୁଛ ତମେ କାରୁବାକି, ଭୁଲ କହୁଛ ତମେ, ଭୁଲ କହୁଛ।
ତମେ କ'ଣ ସାମନ୍ତ ରାଜବଂଶର ଉତ୍ତରାଧିକାରିଣୀ କାଦମ୍ବରୀ ଛୋଟରାୟଙ୍କ ସ୍ୱାମୀ ନୁହଁ?
ହଁ, ମୁଁ ତାଙ୍କର ସ୍ୱାମୀ।
ତମେ କ'ଣ ତାଙ୍କ ଅକଳନ ଐଶ୍ୱର୍ଯ୍ୟର ଅଧିକାରୀ ନୁହଁ?
ହଁ, ମୁଁ ସେସବୁର ଅଧିକାରୀ।
ତମେ କ'ଣ ସୁଖ ସମ୍ଭୋଗ ଭିତରେ ଜୀବନକୁ ଅତିବାହିତ କରୁନ?
କରୁଛି, ଜୀବନକୁ ମୁଁ ଉପଭୋଗ କରୁଛି।
ତାହେଲେ ମୁଁ ଭୁଲ କହିଲି କେମିତି?
ମନ୍ଦିରରେ ଦୀପ ଜଳିବା ଦେଖିଛୁ କାରୁବାକି? ଦୀପ ଜଳେ, ଆଲୋକ ଦିଏ, ସମସ୍ତେ ତାର ଆଲୋକକୁ ଦେଖନ୍ତି, ହେଲେ ସେ ଆଲୋକ ତଳେ ଥିବା ଜ୍ୱଳନକୁ କେହି ଦେଖନ୍ତିନି କାରୁବାକି, କେହି ଦେଖନ୍ତିନି।
କମଳ,
ଛନ ଛନ ଚାରା ଗଛଟିକୁ ଦେଖିଛ? ସମସ୍ତେ ଚାରା ଗଛର କଅଁଳିଆ ପତ୍ରକୁ ଦେଖନ୍ତି, ହେଲେ ଫାଟି ଛିନ୍ନ ବିଚ୍ଛିନ୍ନ ହେଇଯାଇଥିବା ମଞ୍ଜିଟିର ଅବସ୍ଥା କେହି ବୁଝନ୍ତିନି କାରୁବାକି, କେହି ବୁଝନ୍ତିନି।
କମଳ,
ଶୀତ ସକାଳର ପବନରେ ଦୋହଲୁଥିବା ସେ ସୁନାର ଫସଲକୁ ଦେଖିଛ? ସମସ୍ତେ ସୁନା ଫସଲର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି, ହେଲେ ସେଇ ସୁନା ଫସଲକୁ ଜନ୍ମ ଦେଇଥିବା ପଛରେ କର୍ଷିତ ମାଟିର ଯନ୍ତ୍ରଣାକୁ କେହି ବୁଝନ୍ତିନି କାରୁବାକି, କେହି ବୁଝନ୍ତିନି, କେହି ବୁଝନ୍ତିନି।
କମଳ,
ତମେ ଆଜି ଏ କମଳ ସାମନ୍ତରାୟର ସୁଖ ସମ୍ଭୋଗ ପଦମର୍ଯ୍ୟାଦା ସବୁ ଦେଖିଲ, ସବୁ ଦେଖିଲ ତମେ, ହେଲେ ତା ପଛରେ ରହିଯାଇଥିବା ବନ୍ଦୀ ବାଦଶାହର କାହାଣୀକୁ ବୁଝିପାରିଲନି, ବୁଝିପାରିଲନି କାରୁବାକି, ବୁଝିପାରିଲନି ତମେ।
ତମ ପ୍ରତାରଣାରେ ନିଆଁରେ ଜଳୁଥିବା ଏ କାରୁବାକିର କରୁଣ କାହାଣୀ କି ତମେ କ'ଣ କେବେ ବୁଝିବାକୁ ଚେଷ୍ଟା କରିଛ କମଳ?
କାରୁବାକି,
ତମକୁ ପ୍ରାଣ ଦେଇ ପ୍ରେମ କରୁଥିଲା ଏ କାରୁବାକି।
ମୁଁ ବି ତ ତମକୁ ଜୀବନ ଦେଇ ଭଲ ପାଉଥିଲି।
ତାହେଲେ ତମେ ମତେ ପ୍ରତାରଣା କଲ କାହିଁକି?
କାଦମ୍ବରୀ ଛୋଟରାରେ ଅର୍ଥରେ ଖରିଦି ହେଇଥିବା ଗୋଟେ ସ୍ୱପ୍ନ ବିଳାସୀ ନିରୀହ ଆର୍ଟିଷ୍ଟ କେବେ କ'ଣ କାହା ସାଙ୍ଗରେ ପ୍ରତାରଣା କରିପାରେ?
ହେଇ, ତମେ ପୁରୁଷ, ପ୍ରତିବାଦ କରିପାରିଥାନ୍ତ।
ପ୍ରତିବାଦ କରିଥିଲେ ମିଛ କେସ୍ରେ ମୋ ଗରିବ ବୁଢ଼ା ବାପାଟା ଜେଲ୍ ଯାଇଥାନ୍ତା, ପୋଲିସ ସବ୍ ଇନ୍ସପେକ୍ଟର ପରୀକ୍ଷାରେ ପାସ୍ କରିଥିବା ମୋ ସାନ ଭାଇ ଚାକିରି ପାଇନଥାନ୍ତା।
ହଁ, ତମେ ସିନା ତ୍ୟାଗର ପାହାଡ଼ ଉପରେ ଠିଆ ହେଇ ଜଣେ ମହାପୁରୁଷ ହେଇଗଲ, ହେଲେ ମୁଁ କଳିଙ୍ଗ ଦାସର ଦୟା ତଳେ ଚିରଦିନ ପାଇଁ ଛୋଟ ହେଇଗଲି।
କଳିଙ୍ଗ ଦାସର ଦୟା?
ହଁ, ତମ ସହିତ ପ୍ରେମ ସମ୍ପର୍କ ଜାଣି ମଧ୍ୟ ସିଏ ମୋତେ ଆଗ୍ରହରେ ବିବାହ କଲେ, ମୋ ଆଖିରୁ ଲୁହ ପୋଛିଦେଲେ, ଗୋଟେ ସ୍ନେହ ପ୍ରେମର ସଂସାର ଭିତରେ ଚିରଦିନ ପାଇଁ ଋଣୀ କରିଦେଲେ ମୋତେ, ଆକଣ୍ଠ ଭଲ ପାଇଲେ। ଏସବୁ ତାଙ୍କର ଦୟା ନୁହେଁ ତ ଆଉ କ'ଣ?
ମୁଁ ଏବେ ବି ତମକୁ ଭଲ ପାଇ କାରୁବାକି। ହଁ, ସ୍ୱାମୀର ଭୂମିକାରେ କମଳ ସାମନ୍ତରାୟର ଦେହଟା କାଦମ୍ବରୀ ପ୍ରାସାଦରେ ବନ୍ଧା ପଡ଼ିପାରିଥାଏ ସତ, ହେଲେ ତା ମନ ଆଉ ହୃଦୟ ସେଇ ଦିନଠୁ ତମରି ପାଖରେ ବନ୍ଧା ପଡ଼ି ସାରିଛି। ଏବେ ବି ତା ସ୍ନାୟୁର ସହରରେ ତମରି ପ୍ରେମର ସ୍ମୃତି। ଏବେ ବି ତମେ ସ୍ୱପ୍ନର ରାଜକନ୍ୟା ସାଜି ତା ନିଦ୍ରିତ ଆଖିର ଇଲାକା ଭିତରକୁ ପ୍ରତି ରାତ୍ରିରେ ଆସ। ସେ ତମକୁ କେବେ ବି ଭୁଲି ନଥିଲା, ଆଜି ବି ଭୁଲିନି। ଜୀବନର ଅନ୍ତିମ ମୁହୂର୍ତ୍ତ ପର୍ଯ୍ୟନ୍ତ ଭୁଲିବାର ସମ୍ଭାବନା ବି ନାହିଁ, ସମ୍ଭାବନା ବି ନାହିଁ କାରୁବାକି, ସମ୍ଭାବନା ବି ନାହିଁ, ସମ୍ଭାବନା ବି ନାହିଁ।
ତମେ ମତେ ଏତେ ଭଲ ପାଅ, ଏଇ କୁହ ନା, ଆଜି ଭଳି ସାବିତ୍ରୀ ଅମାବାସ୍ୟା ଦିନରେ ମମତାର ହାତ ବଢ଼େଇ ତମେ ମତେ ତମ ନିଜ ହାତରେ ଶାଢ଼ୀ ପିନ୍ଧେଇ ଦିଅ ନା। ଏଇ ନିଅ ନା, ମତେ ଶାଢ଼ୀ ପିନ୍ଧେଇ ଦିଅ ନା।
କାଦମ୍ବରୀ, କାଦମ୍ବରୀ, ଆରେ ତମେ କାଦମ୍ବରୀ,
ଏଇ ମତେ ତମେ ଶାଢ଼ୀ ପିନ୍ଧେଇ ଦିଅ ନା।
ଆରେ ତମେ ଇଏ କଣ କରୁଛ କାଦମ୍ବରୀ?
ଏମିତି ନୂଆ ବୋଉଟିଏ ଭଳି ତମେ ମତେ ସଜେଇ ଦବ। ତମର ମଙ୍ଗଳ କାମନା କରି ମୁଁ ସାବିତ୍ରୀ ଅମାବାସ୍ୟା ପାଳନ ଇହ ପରକାଳର ଦେବତା ଭାବି ଭକ୍ତିରେ ପୂଜା।
କାଦମ୍ବରୀ, ଆରେ ତମେ ଇଏ କଣ କରୁଛ କାଦମ୍ବରୀ? ଆରେ ତମେ ଇଏ କଣ କରୁଛ?
ମୁଁ ତମକୁ ମୁକ୍ତି ଦଉଛି ସବୁ ଯନ୍ତ୍ରଣାରୁ, ସବୁ ପ୍ରତାରଣାରୁ ଚିର ମୁକ୍ତି।
ମୁଁ ତ ଯିବି ଯାଉଛି, ମୁଁ ମରିଯିବି, ମରିଯିବି କାଦମ୍ବରୀ।
ତମର ମରିବା ଦରକାର। ତମେ ଯଦି ମୋର ନହେଲ, ମୁଁ ତମକୁ ଆଉ କାହାରି ହବାକୁ ଦେବିନି। ତମେ ମୋର ନୁହଁ, ମୋ ପିଲାମାନଙ୍କର ନୁହଁ। ତମେ ଗୋଟାଏ ଲମ୍ପଟ ସ୍ୱାମୀ, ତମେ ଗୋଟାଏ ପ୍ରତାରକ ବାପ। ତମର ମରିବା ଦରକାର କମଳ ସାମନ୍ତରାୟ, ତମର ମରିବା ଦରକାର। ହୋପଲେସ୍।
ମ୍ୟାଡ଼ାମ, ସାବିତ୍ରୀ ପୂଜା ପାଇଁ ମୁଁ ସବୁ ସଜାଡ଼ି ଦେଇଛି, ଆପଣ ଚାଲନ୍ତୁ। ସେଠିକି ଗଲେ। ହଁ ମ୍ୟାଡ଼ାମ, ଆପଣ ସାର୍ଙ୍କୁ କ'ଣ ମୋତେ ଚୁପ୍ ହେବାକୁ କହୁଛନ୍ତି?
ଚୁପ୍!
ବର୍ତ୍ତମାନ ପୋଲିସ ଆସିବ, ସାମ୍ବାଦିକମାନେ ଆସିବେ, ଆପଣ ଆରେଷ୍ଟ ହେବେ, ସବୁ ଗଣ୍ଡଗୋଳ ହେଇଗଲା, ସବୁ ଗଣ୍ଡଗୋଳ ହେଇଗଲା।
ତମେ ପୋଲିସକୁ ଫୋନ କରି ଜଣେଇ ଦିଅ କଳିଙ୍ଗ ଦାସର ସ୍ତ୍ରୀ କାରୁବାକି ମୋ ସ୍ୱାମୀକି ହତ୍ୟା କରିଛି ବୋଲି।
ଆଉ ତା ସ୍ତ୍ରୀ ଆସି ଆପଣଙ୍କ ସ୍ୱାମୀକି ମାରିଦେଲା, ଏକଥା ପୋଲିସ ବିଶ୍ୱାସ କରିବ ତ? ନାଇଁ, ସବୁ ଗଣ୍ଡଗୋଳ ହେଇଗଲା, ସବୁ ଗଣ୍ଡଗୋଳ ହେଇଗଲା, ସବୁ। ହଁ, ବରଂ ବସ୍ତି ଗଣ୍ଡଗୋଳ ପାଇଁ କଳିଙ୍ଗ ଦାସ ଆପଣଙ୍କୁ ମାରିବାକୁ ଆସି ସାର୍ଙ୍କୁ ମାରିଦେଇଛି, ଏକଥା ପୋଲିସ ବିଶ୍ୱାସ କରିବ?
ବାସ୍, ବେଶୀ କଥାକୁ ଏ କାଦମ୍ବରୀ ଛୋଟରାୟ ପସନ୍ଦ କରେନି।
ଆଜ୍ଞା
ତମର ଯାହା ଇଚ୍ଛା ହଉଛି ତମେ ସେଇଆ କର।
ମ୍ୟାଡ଼ାମ।
ଏ କବାଟ ଝରକା ସବୁ ବନ୍ଦ କରିଦିଅ, ଏ ଘରଟାକୁ ଅନ୍ଧାର କରିଦିଅ, ମତେ ଟିକେ ଏକା ରହିବାକୁ ଦିଅ। ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ, ଚାଲିଯାଅ କହୁଛି, ଚାଲିଯାଅ। କମଳ ସାମନ୍ତରାୟ, ମୁଁ ତମକୁ ଦିନେ ଭଲ ପାଇଥିଲି, ବାହା ହେଇଥିଲି, ବିଶ୍ୱାସ କରିଥିଲି, ହେଲେ
ବିଶ୍ୱାସ, ବିଶ୍ୱାସ, ଅବିଶ୍ୱାସ।
ତମେ ମୋ ସହିତ ପ୍ରତାରଣା କଲ, ମୋ ବିଶ୍ୱାସକୁ ତମେ ହତ୍ୟା କଲ।
ବିଶ୍ୱାସ, ବିଶ୍ୱାସ, ଅବିଶ୍ୱାସ।
ମୋ ପାଖରେ ସ୍ୱାମୀର ଅଭିନୟ କରି ତମେ ମୋ ପାଖରେ ମିଛ ସ୍ୱାମୀ ପାଲଟି ଗଲ, ମୋ ପିଲାମାନଙ୍କ ପାଖରେ ମିଛ ବାପା ପାଲଟି ଗଲ,
ବିଶ୍ୱାସ, ବିଶ୍ୱାସ, ଅବିଶ୍ୱାସ।
ଠକିଦେଲ ଏ କାଦମ୍ବରୀ ଛୋଟରାୟକୁ।
ବିଶ୍ୱାସ, ବିଶ୍ୱାସ, ଅବିଶ୍ୱାସ।
ତମେ ମୋ ଦେହକୁ ଉପଭୋଗ କଲାବେଳେ ଆଉ କାହା ଦେହର ସ୍ୱପ୍ନ ଦେଖିପାରିଲ କେମିତି? ମୋ ପାଖରେ ସ୍ୱାମୀର ଅଭିନୟ କରି ତମେ ଆଉ କାହାର ଚିରନ୍ତନ ପ୍ରେମିକ ହେଇପାରିଲ କେମିତି?
ବିଶ୍ୱାସ, ବିଶ୍ୱାସ, ଅବିଶ୍ୱାସ।
କେମିତି ସହିଥାନ୍ତା ଏ କାଦମ୍ବରୀ ଛୋଟରାୟ? ସବୁ କିଛି ଶୂନ୍ୟ କରିଦେଲା। ସେଇ ଅନ୍ଧାର ଭିତରେ, ସେଇ ଅଭିମାନ ଭିତରେ, ସେଇ ପ୍ରତିଶୋଧ ନିଶାରେ ସବୁ ଶୂନ୍ୟ କରିଦେଲା, ଶୂନ୍ୟ କରିଦେଲା, ଶୂନ୍ୟ କରିଦେଲା।
ଘରଟା ଭିତରେ ତୁ ଏମିତି କାନ୍ଦୁଛୁ, ଘରର ଲାଇଟ୍ ସବୁ ବନ୍ଦ କରିଦେଇଛୁ, ଘରର ଝରକା ସବୁ ବନ୍ଦ କରିଦେଇଛୁ, କଣ ହେଇଛି କଣ? ଅପା, ଭାଇକୁ ତୁ
ନାଇଁ, ତମେ ମୋ ସ୍ୱାମୀକୁ ଛୁଇଁ ପାରିବନି।
ତମେ ଏ କଣ କହୁଛ ଭାଉଜ?
ଠିକ କହୁଛି। ମୋ ସ୍ୱାମୀଙ୍କ ଶବକୁ ଛୁଇଁବାର ଅଧିକାର ତମର ନାହିଁ।
ହେଲେ ତମେ ଭୁଲି ଯାଉଛ ଭାଉଜ, ମୁଁ ତମ ସ୍ୱାମୀଙ୍କ ସାନ ଭାଇ।
ବାସ୍! ବେଶୀ କଥାକୁ ଏ କାଦମ୍ବରୀ ଛୋଟରାୟ ପସନ୍ଦ କରେନି।
ଅପା କଣ କହିଲା ଶୁଭିଲାନି? କାଇଁ ଗୋଟେ ଜିଦ୍ କରୁଛ?
ଓ, ପୋଲିସକୁ ଡେଡ୍ ବଡି ଛୁଇଁବାକୁ ନ ଦେବାର ଅର୍ଥ ମୁଁ ତାହେଲେ ଏହା ବୁଝିବି ଯେ କମଳ ସାମନ୍ତରାର ମୃତ୍ୟୁ ପାଇଁ ନିଜେ କାଦମ୍ବରୀ ଛୋଟରାୟ ହିଁ ଦାୟୀ।
ଆଉ ଥାନାରେ ମୁଁ ଆପଣଙ୍କୁ ଏତେ ପ୍ରକାର ବୁଝେଇଲି, ଆପଣ ଶେଷରେ ଏଇଆ ବୁଝିଲେ? ନିଜ ସ୍ୱାମୀକି କେହି କ'ଣ ମାରିଦେଇପାରେ? ମାରିଛି ବସ୍ତିର ନେତା କଳିଙ୍ଗ ଦାସ।
ନା, ମିଛ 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 ମିଛ, ତମେ ମାନେ ମିଛ କହୁଛ। ତମେ ମାନେ ମୋ ଭାଇକୁ ମାରିଦେଇଛ। ମୁଁ ତମମାନଙ୍କୁ ଘୋଷାରି ଘୋଷାରି ଜେଲଖାନା ପର୍ଯ୍ୟନ୍ତ ନେଇଯିବି। କାଦମ୍ବରୀ ଛୋଟରାୟ, ହାତରେ ହ୍ୟାଣ୍ଡକପ୍ ପିନ୍ଧିବା ପାଇଁ ପ୍ରସ୍ତୁତ ହେଇ ରୁହ। ତମ ସବୁ ଗର୍ବକୁ ମୁଁ ଆଜି ମାଟିରେ ମିଶେଇଦେବି। ମୋ ଭାଇକୁ ମୋଠୁ ଅଲଗା କରି ଆଣିବା ପରଠୁ ମୋ ଛାତି ଭିତରେ ଯୋଉ ରୁଦ୍ଧ ଯନ୍ତ୍ରଣାଟା ଗୁମୁରୁ ଗୁମୁରୁ କାନ୍ଦୁଥିଲା, ଆଜି ତାର ପରିସମାପ୍ତି ହବ। ଆଜି କନେଷ୍ଟବଳ!
ସାମନ୍ତ ରାଜବଂଶର ଏକମାତ୍ର ଉତ୍ତରାଧିକାରିଣୀ କାଦମ୍ବରୀ ଛୋଟରାୟର ମାର୍ବଲ ଚଟାଣ ଉପରେ ଛିଡ଼ା ହେଇ ତମେ ବହୁତ ବଡ଼ ବଡ଼ କଥା କହିଯାଉଛ। ଯାହାର ହାତ ଟେକା ଦାନାକୁ ପୋଲିସ ପ୍ରଶାସନ ଚାହିଁ ବସିଛି, ତାକୁ ପୁଣି ଚ୍ୟାଲେଞ୍ଜ।
ଏ କିଶୋର ସାମନ୍ତରାୟ ଚ୍ୟାଲେଞ୍ଜ ଦେଇଛି ମାନେ କାଦମ୍ବରୀ ଛୋଟରାୟକୁ ଆଇନର କାଠଗଡ଼ାରେ ଠିଆ ହେଇ ଏ ହତ୍ୟା ଅପରାଧକୁ ସ୍ୱୀକାର କରିବାକୁ ହବ।
ଏ ସବ୍ ଇନ୍ସପେକ୍ଟର, ବନ୍ଧୁ ବାନ୍ଧବ ବୋଲି ବହୁତ ବଡ଼ ବଡ଼ କଥା କହିଗଲୁ।
ବାସ୍! ବେଶୀ କଥାକୁ ମୁଁ ପସନ୍ଦ କରେନି। ଏଇଟାକୁ ଏଇଠି ସ୍ମାଶ କରିଦେ। ଏ ଦିଟା ଲାଶକୁ ସହର ସାରା ବୁଲେଇ ମଶାଣିରେ ନିଆଁ ଲଗେଇ ଦେ। ଓ ପ୍ଲେସ୍।
କାଦମ୍ବରୀ ଛୋଟରାୟ, ତମେ ଭାବନି ପଇସା ବିକି ସବୁ କିଛି କରିଦବ, ସତଟାକୁ ମିଛର ପରଦା ତଳେ ଲୁଚେଇ ଦବ। ଆଜି ନହେଲେ କାଲି, ଆଜି ନହେଲେ କାଲି କମଳ ସାମନ୍ତରାୟର ହତ୍ୟାକାରୀ ତମେ ବୋଲି ତମେ ନିଜେ ସ୍ୱୀକାର କରିବ, ନିଜେ ନିଜେ ନିଜେ।
ଆପଣ ବୁଝୁନାହାନ୍ତି କାହିଁ କହିଲେ? କଳିଙ୍ଗ ଦାସ ନିଜେ ଆସି ଏଠି ମ୍ୟାଡାମଙ୍କ ସହିତ ଝଗଡ଼ା କଲା, ସାର୍ ଅଟକେଇଲେ ବୋଲି ସେ ତାଙ୍କୁ ମାରିଦେଲା। ଆମେ ତ ଚାକ୍ଷୁଷ ପ୍ରମାଣ ଅଛୁ।
ଆଉ ମୁଁ ବି କୋର୍ଟର କାଠଗଡ଼ାରେ ଚିଲେଇ ଚିଲେଇ କହିବି, ମୋ ଭିଣେଇର ହତ୍ୟାକାରୀ ବସ୍ତିର ନେତା କଳିଙ୍ଗ ଦାସ।
ହଁ, ଆଉ ବୁଝୁନାହାନ୍ତି?
କୌଣସି ଚିହ୍ନ ବର୍ଣ୍ଣ ରହିବନି ବୋଲି ଲୁଗାରେ ତଣ୍ଟି ଚିପି ସେ ମୋ ଭିଣେଇକି ମାରିଦେଇଛି।
ଦେଖନ୍ତୁ ଦେଖନ୍ତୁ,
ସମସ୍ତେ ପ୍ରମାଣ ଦେବେ କଳିଙ୍ଗ ଦାସ କମଳ ସାମନ୍ତରାୟକୁ ତଣ୍ଟି ଚିପି ହତ୍ୟା କରିଛି।
ଆଉ
କିନ୍ତୁ କେହି କାହିଁକି ପ୍ରତିରୋଧ କଲେନି, ସେ ପ୍ରଶ୍ନର ଉତ୍ତର ସ୍ଥିର କରି ରଖିଥାଉ କନିଷ୍କ ବଳବନ୍ତରାୟ। ମୁଁ ଆସୁଛି।
ଆବେ ସବ୍ ଇନ୍ସପେକ୍ଟର, ଆଉ ଗୋଟାଏ ଷ୍ଟେପ୍ ଉଠାଇବୁ ତ ଉପରୁ 6 ଇଞ୍ଚ ଛୋଟ କରିଦେବି।
କନିଷ୍କ ବଳବନ୍ତରାୟ!
କନିଷ୍କ ବାବୁ, ବନ୍ଧୁବାନ୍ଧବ ଲୋକ, ଇଏ ସବୁ କଣ? ରୁହ ଆଜ୍ଞା, ଚାଲ। ଆପଣ କାମ କରନ୍ତୁ, ମୋ ସାଙ୍ଗରେ ଆସନ୍ତୁ। ଦେଖନ୍ତୁ ପୋଲିସ ବାବୁ, ଆପଣ ହେଲେ ବନ୍ଧୁବାନ୍ଧବ ଲୋକ, ବନ୍ଧୁ ଭଳିଆ ରୁହନ୍ତୁ। ମ୍ୟାଡ଼ାମ ଯୋଉ ଆଦେଶ ଦେଇ ଚାଲିଗଲେ, ସେଇଟା କାର୍ଯ୍ୟକାରୀ ହେବା ପୂର୍ବରୁ ଏଠୁ ଚୁପଚାପ ଚାଲିଯାଆନ୍ତୁ। ଦେହରେ ପୋଲିସ ପୋଷାକ ରହିବ, ଘରେ ସ୍ତ୍ରୀ ପିଲା ଛୁଆ ସମସ୍ତେ ଭଲରେ ରହିବେ। ଆଇନ କାନୁନ ନେତା ମନ୍ତ୍ରୀ ୟାକୁ କ'ଣ ଆପଣ ମ୍ୟାଡ଼ାମଙ୍କ ଭଳିଆ ହାତେଇ ପାରିବେ? କଥାଟାକୁ ଟିକେ ଭଲ କରି ଭାବନ୍ତୁ। ଆଉ
ଦେଖୁଛ ଦେଖୁଛ ଭାଇ, ଏ ବିଭତ୍ସ ସହରଟାର ରୂପଟାକୁ ତମେ ଦେଖୁଛ, ଯାହାକୁ ତମେ ରଙ୍ଗ ତୁଳିରେ ଆଙ୍କି ପାରିନଥିଲ, ମୁଁ ଆଜି ତାର ଜୀବନ୍ତ ପ୍ରତିଛବିଟାକୁ ଦେଖୁଛି। ସେଦିନ ସିନା ତମେ ସେମାନଙ୍କର ଖେଳନା କଣ୍ଢେଇ ସାଜି ଯାଇଥିଲ, ହେଲେ ଆଜି ମୁଁ ସବୁ ଜାଣି ଶୁଣି ବୁଝିବି ସତ୍ୟର ସାମ୍ନା କରିପାରୁନି, ନ୍ୟାୟ ପାଇଁ ଲଢ଼େଇ କରିପାରୁନି। ଏଠି ସିନା ତମ ଦେହଟା ଶବ ହେଇପଡ଼ିଛି, ହେଲେ ମୁଁ ଏଠି ମୋ ବିବେକ ଆଉ ନୈତିକତାର ଶବ ଦେଖୁଛି। ମୁଁ ଦେଖୁଛି ମାନବିକତା ଶୂନ୍ୟ ଗୋଟେ ନିଃସ୍ୱ ପୃଥିବୀକୁ, ହୃଦୟ ଶୂନ୍ୟ ଗୋଟେ ଶୂନ୍ୟ ମନ୍ଦିରକୁ, ଶୂନ୍ୟ ମନ୍ଦିରକୁ।
ଶୂନ୍ୟ ମନ୍ଦିର, ଶୂନ୍ୟ ମନ୍ଦିର, ଶୂନ୍ୟ ମନ୍ଦିର, ଶୂନ୍ୟ ମନ୍ଦିର।
ହଁ, ହସୁଥାଅ ହସୁଥାଅ, ହସିବାକୁ ତମକୁ ବେଳ ପଡୁଛି, ଆଉ ହସିବନି କାହିଁକି?
ଆରେ, ନିଜ ଇଚ୍ଛାରେ ତ ଶାଢ଼ୀ କିଣିଲ, ଆଉ ଶାଢ଼ୀ ଛୋଟ ହେଇଗଲା ବୋଲି ମୋତେ କ'ଣ କହୁଛ?
ତମ ପକେଟରେ ଯେତିକି ପଇସା ଥିଲା ସେତିକି ପଇସାରେ ଶାଢ଼ୀ ଆଣିବାରୁ ଛୋଟ ହେଇଗଲା। ତମକୁ ନ କହି ଆଉ କାହାକୁ କହିବି ଯେ?
ତମ ପକେଟର ପଇସା ପାଇଁ ତମ ଶାଢ଼ୀ ସିନା ଛୋଟ ହେଇଗଲା, ହେଲେ ତମ ଜୀବନ ପାଇଁ ମୋ ହୃଦୟ କ'ଣ କେବେ ଛୋଟ ହେଇଯିବ?
ମୁଁ କ'ଣ ସେ କଥା ତମକୁ କହିଲି? ଓହୋ, ଟିକେ ସ୍ଥିର ହୋଇ ଠିଆ ହେଲେ ସିନା ମୋ ହୃଦୟକୁ ତମ ପାଖରେ ସମର୍ପି ଦେଇ ମୋ ବ୍ରତ ପୂର୍ଣ୍ଣ କରିବି।
ଏ କାରୋ କେ, ଆରେ ତମ ସ୍ଥାନ ସେଠି ନୁହଁ, ତମ ସ୍ଥାନ ଏଇଠି। ଜଣେ ବିପ୍ଳବୀ ମଣିଷର ମନକୁ ବୁଝିଛ ତମେ, ତେଣୁ ମୋ ମନରେ ତମ ସ୍ଥାନ। ଜଣେ ବିପ୍ଳବୀର ହୃଦୟକୁ ପୂର୍ଣ୍ଣ କରିଛ ତମେ, ତେଣୁ ମୋ ହୃଦୟରେ ତମ ସ୍ଥାନ। ଆଉ ତମ ପାଇଁ ଚିରଦିନ ଏ ମନ ହୃଦୟ ପୂର୍ଣ୍ଣ ହେଇଯାଇଛି।
ଆଉ ଆମ ପାଇଁ?
ଦିଅ, ଆଉ ଚୁପଚାପ ହେଇ ଠିଆ ହେଲ କାହିଁକି? ସେମାନଙ୍କ ପ୍ରଶ୍ନର ଉତ୍ତର ଦିଅ।
ଆରେ ଏସବୁ ତ ତମର। ମାଟି ବିନା ଗଛର ସ୍ଥିତି ନାହିଁ, ଫଳ ଫୁଲ ବିନା ଗଛର ପୂର୍ଣ୍ଣତା ନାହିଁ, ଆଉ ତମ ବିନା ଆମ ଜୀବନର ପୂର୍ଣ୍ଣତା କାହିଁ?
ତମକୁ ପାଇ ତ ଆମ ସଂସାର ମନ୍ଦିର ଆଜି ପୂର୍ଣ୍ଣ ହେଇଯାଇଛି।
ହଁ, ହେଇଥିବ। ମିଛ ମିଛ, ସବୁ ମିଛ।
ମିଛ ନୁହେଁ ସତ ଏଇ ସୁନା ସଂସାର, ସ୍ନେହ ପ୍ରେମ ସରେ ନାହିଁ ସ୍ୱର୍ଗ ଆମର। ମିଛ ନୁହେଁ ସତ ଏଇ ସୁନା ସଂସାର, ସ୍ନେହ ପ୍ରେମ ସରେ ନାହିଁ ସ୍ୱର୍ଗ ଆମର।
ସବୁବେଳେ ଝରି ପଡ଼େ ଖୁସି ଜୁଆର, ଚୁନା ଚୁନା ଫୁଲ ମେଳେ ଲାଗେ ସୁନ୍ଦର।
ସୁଖ ସାଥେ ଦୁଃଖ ଅଛି, ଭଲ ସାଥେ ମନ୍ଦ ଅଛି। ସୁଖ ସାଥେ ଦୁଃଖ ଅଛି, ଭଲ ସାଥେ ମନ୍ଦ ଅଛି। କେଉଁଠି ଅଭାବ ନାହିଁ କିଛି ଆମର ପୂର୍ଣ୍ଣ ମନ୍ଦିର। କେଉଁଠି ଅଭାବ ନାହିଁ କିଛି ଆମର ପୂର୍ଣ୍ଣ ମନ୍ଦିର, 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 ପୂର୍ଣ୍ଣ ମନ୍ଦିର।
ଧାଇଁ ଚିଡ଼ି ଚିଡ଼ି ଚିନକ ଚାକିଡ଼ି, ଧାଇଁ ଚିଡ଼ି ଚିଡ଼ି ଚା, ଧାଇଁ ଚିଡ଼ି ଚିଡ଼ି ଚିନକ ଚାକିଡ଼ି, ଧାଇଁ ଚିଡ଼ି ଚିଡ଼ି ଚା। ବାପା ବୋଉ ଆମ ପାଇଁ ମୋର ଦେବତା, ତାଙ୍କ ପାଇଁ ନଇଁ ଯାଏ ଆମରି ମଥା, ଆମରି ମଥା। ବାପା ଗୀତା ଭାଗବତ ଚନ୍ଦନ ଚିତା, ମା ଜାଳେ ଆମ ପାଇଁ ସଞ୍ଜ ସଳିତା, ସଞ୍ଜ ସଳିତା। ମୁହଁ ପଛେ ପଣତରେ ହସ ଖେଳୁ ଏଇ ଘରେ, ମୁହଁ ପଛେ ପଣତରେ ହସ ଖେଳୁ ଏଇ ଘରେ। ସବୁଠୁ ତାଙ୍କର ଆମେ ଅତି ନିଜର, ଅତି ନିଜର। ସବୁଠୁ ତାଙ୍କର ଆମେ ଅତି ନିଜର, ଅତି ନିଜର।
ପୂର୍ଣ୍ଣ ମନ୍ଦିର, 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 ପୂର୍ଣ୍ଣ ମନ୍ଦିର।
ଝଡ଼ ଝଞ୍ଜା ଆସୁ ଡରିବା ନାହିଁ, ବାଟ ଆମେ ଚାଲୁଥିବା ଥକିବା ନାହିଁ, ଥକିବା ନାହିଁ।
ହୃଦୟ ମୋ ସଜାଇଛି ସିନ୍ଦୁର ନାଇ, ଏ ଜୀବନେ ଯେତେ ଖୁସି ତୁମକୁ।